ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଜି ଆମେ ଦେଖିବା ଆମର OSSSC ତରଫରୁ କିଛିଟା କ୍ୱେଶ୍ଚିନ୍, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ହେଉଛି ଦେଖ ଆମର OSSSC junior clerk, ଯେଉଁଟାକି ଆସିଲା ଆମର 2017 ମସିହାର କେତେଟା କ୍ୱେଶ୍ଚିନ୍। ତ ସେଇ ସବୁ ଜିନିଷ ଆମର କେମିତି କେମିତି ଆମେ ପ୍ରାକ୍ଟିସ୍ କରିକି ଯିବା, କେଉଁ କେଉଁ ସବୁ ଏକ୍ଜାମ୍ରେ ଆମର ପଡ଼ୁଛି, ସେଇ ସବୁ ଜିନିଷକୁ ଆମେ ବାର ବାର ଯଦି ଆମେ ରିପିଟେଡ଼ଲି ପ୍ରାକ୍ଟିସ୍ କରିବା, ତ ଆମେ କ୍ୱେଶ୍ଚିନ୍କୁ ଆମେ ବହୁତ ଷ୍ଟ୍ରଙ୍ଗଲି ଆମେ ତାକୁ ମାନେ ଲେଖିପାରିବା, ହେଲା। ତ ଚାଲ ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ କ'ଣ ସବୁ କ୍ୱେଶ୍ଚିନ୍ ରହିଛି, ମୁଁ ତୁମକୁ 20ଟା କ୍ୱେଶ୍ଚିନ୍ ଆଜି କରେଇବି। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଲାଗି ରହିଥାନ୍ତୁ, ଆଉ ଭଲ ଲାଗିଲେ ତ ତୁମେ ମୋତେ ଟିକେ ଲାଇକ୍ ମାଧ୍ୟମରେ ମୋତେ ପ୍ୟାର ଦେବେ, ହେଲା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଭିଡ଼ିଓ ମାନେ ଫାଷ୍ଟ କ୍ୱେଶ୍ଚିନ୍ ତୁମକୁ କ'ଣ କୁହାଯାଇଛି? A circle and a square have the same area. What is the ratio of the side of the square and the radius of the circle? ଦେଖ, କ୍ୱେଶ୍ଚିନ୍ ସମସ୍ତେ ବୁଝିପାରୁଛ କି ନାହିଁ? ଗୋଟିଏ ସର୍କଲ୍ ଏବଂ ଗୋଟିଏ ଛକ, ଏଇଟା ଛକ ନାହିଁ, ଏଇଟା ଗୋଟେ ବର୍ଗଚିତ୍ର ବା ସ୍କୋୟାର ଯାହା ବି ରହୁଛି, ଆମର କ୍ଷେତ୍ରଫଳ ସମାନ, ବର୍ଗର ପାର୍ଶ୍ୱ ଏବଂ ଏଇଟା ଭୁଲ ଦେଇଛି ଓଡ଼ିଆରେ, ହେଲା। ତ ଦେଖ, ଆମର ଗୋଟେ ସାର୍କିଲ୍, ଦେଖ ପିଲେ, ସାର୍କିଲ୍ର ଆମର କ'ଣ ହୁଏ କି? ସାର୍କିଲ୍ର ଆମର ଏରିଆ କ'ଣ ହୁଏ? ଏରିଆର ଫର୍ମୁଲା କିରା ହୁଏ ଆମର? ପାଇ ଆର୍ ସ୍କୋୟାର ହୁଏ କି ନାହିଁ କି? ଆର୍ ମାନେ କ'ଣ ହେଲା? ଆର୍ ମାନେ ହେଲା ଆମର ରେଡ଼ିୟସ୍। ଏଟା ଗୋଟେ ଯଦି ମୁଁ କହିବି, ଦେଖ, ଏଇଟା ଯଦି ଆମର ଗୋଟେ ସାର୍କିଲ୍ ଅଟେ, ତ ଏଇଟା ଆମର କ'ଣ? ଏଇଟା ଆମର ଗୋଟେ କେନ୍ଦ୍ରବିନ୍ଦୁ। ତାକୁ ଓଡ଼ିଆରେ କ'ଣ କୁହାଯାଏ? କେନ୍ଦ୍ରବିନ୍ଦୁ କୁହାଯାଏ। କେନ୍ଦ୍ରବିନ୍ଦୁରୁ ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ରେଡ଼ିୟସ୍। ବୁଝିଲା କି ଜିନିଷ? ତ pi into r square equal କିରା ହେଇଗଲା ତାର ଏରିଆର ଫର୍ମୁଲା। ଏରିଆ ମାନେ କ'ଣ ହେଇଗଲା? ଆମର କ୍ଷେତ୍ରଫଳ ହେଇଗଲା, ହେଲା। ଦେନ୍ ତୁମକୁ କ'ଣ କୁହାଯାଇଛି? ଯଦି ମନେକର ମୁଁ କହୁଛି ସ୍କୋୟାରର, ହେଲା, ଯଦି ମୁଁ ଗୋଟେ ବର୍ଗଚିତ୍ରର କହୁଛି, ଏଇଟା ଗୋଟେ ବର୍ଗଚିତ୍ର ଅଟେ ନା? ତ ମୋତେ ବତାଅ, ବର୍ଗଚିତ୍ରର ଏରିଆର ଫର୍ମୁଲା କିରା ଅଟେ? ଯଦି ମନେକର ମୁଁ ତାର ସାଇଡ଼୍ ଯଦି ମୁଁ ଏ ନେଉଛି, ତାର ମାନେ ତାର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ହେବ। କେତେ ହେବ ଆମର? ଏ ସ୍କୋୟାର ହେବ, ହେଲା। ତ ତୁମକୁ କ୍ୱେଶ୍ଚିନ୍ କ'ଣ ମାଗିଛି ଦେଖ, what is the ratio of the side of the square and the radius of the circle, ହେଲା। ତ ଦେଖ, ଯଦି ମନେକର ମୁଁ ଏମାନଙ୍କ ଭିତରେ କ'ଣ ଭରକେଇବି? ରେସିଓ ଭରକେଇବି। ତ a square is to pi r square, ହେଲା। ଏଟାକୁ ମୁଁ ଇସ୍ ଟୁ ନେଇ ଦେଉଛି, ସମାନ ଚିହ୍ନ ଦେଉଛି, କାହିଁକି ମୁଁ ମାନେ ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକି, ହେଲା। ତ ଦେଖ, ଏଠି ଆର୍ ସ୍କୋୟାର ଏଠି ଅଛି, ଏଇ ଆର୍ ସ୍କୋୟାରଟା ଏଠି ଗୁଣନ ହେଇକିରି ଅଛି, ତ ଆଡ଼କୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ କି ନାହିଁ? ଏଇଟା ଇକ୍ୱାଲ୍ ହେଲା, ଦେଖାଯାଉଛି ନା? ଏଇଟା ଇକ୍ୱାଲ୍ ହେଲା। ଏଇଟା ବହୁତ ମାନେ ମୋର ଟିକେ ମୁଁ ତାକୁ ସର୍ଟ କରିଦେଉଛି ଟିକେ। ପ୍ରୋବ୍ଲେମ୍ କ'ଣ ହେଲା? ଚାଲୁ ଆଗେ ନେଇ ଯେ। ହଉ, ଦେଖ, ହେଲା। ତ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? ପାଇ ଆର୍ ସ୍କୋୟାର ହେଇଗଲା। ଏଠି ଆର୍ ସ୍କୋୟାରଟା କିରା ହେଇଛି? ଏଠି ଗୁଣନ ହେଇକିରି ଅଛି, ତ ଆଡ଼କୁ ଆସିଲେ କିରା ହେଇଯିବ? ହରଣ ହେଇଯିବ, ହେଲା। ତ ତାକୁ ମୁଁ ଲେଖିପାରିବି କି ନାହିଁ? A square by r square equal, ଏଠି ତ ଆମର କେତେ ଅଛି ଆଗରୁ? ପାଇ ତ ଅଛି ନା? ବାକି ଏଠି ତ ଆମର ଏକଟେ ମଲ୍ଟିପ୍ଲାଏ ହେଇକିରି ଅଛି କି ନାହିଁ କି? ଏଠି ଏକଟେ ମଲ୍ଟିପ୍ଲାଏ ହେଇକିରି ଅଛି, ତ ସିଆଡ଼କୁ ଗଲେ କେତେ ହେଇଯିବ? ଡିଭାଇଡ଼ ହେଇଯିବ କି ନାହିଁ? ତ ପାଇ ବାଇ ୱାନ୍ ହେଇଗଲା ଆନ୍ସର୍। ବାକି ଏଇଟା ଆମର କ'ଣ ଫର୍ମାଟ୍ରେ ଅଛି? ସ୍କୋୟାର ଫର୍ମାଟ୍ରେ ଅଛି। ବାକି ଆମକୁ କ୍ୱେଶ୍ଚିନ୍ କ'ଣ ମାଗିଛି? What is the ratio of the side of the square? Side ଗୋଟେ ମାଗିଛି, ହେଲା। ତ ସାଇଡ଼୍କୁ ମୁଁ କେମିତି ଭରକେଇବି? ଏଟାର ଯଦି ମୁଁ ରୁଟ୍ ଓଭର କରିଦେବି ହେଲେ ମୋର ସାଇଡ଼୍ ବାହାରିଯିବ କି ନାହିଁ? ତ ଏ ବାଇ ଆର୍, ଏଟାକୁ ଯଦି ମୁଁ ଟୋଟାଲଟାକୁ ରୁଟ୍ ଓଭର କଲେ କେତେ ବାହାରିଯିବ? ଏ ବାଇ ଆର୍ ହେଇଯିବ, ଇକ୍ୱାଲ୍ ଟୁ ପାଇ ବାଇ ୱାନ୍ର ରୁଟ୍ ଓଭର। ତ ପାଇ ବାଇ ୱାନ୍ର ରୁଟ୍ ଓଭର କେମିତି ବାହାରେ? ଏ ପାଇର ବି ରୁଟ୍ ଓଭର ବାଇ ୱାନ୍ର ବି ରୁଟ୍ ଓଭର। ତ ପାଇର ରୁଟ୍ ଓଭର କେତେ ହେଇଗଲା ଆମର? ରୁଟ୍ ପାଇ। ଆଉ ଏକର ରୁଟ୍ ଓଭର କେତେ ହେଇଗଲା ଆମର? ଏକ। ତ ରୁଟ୍ ପାଇ ଇସ୍ ଟୁ ୱାନ୍ ଏମିତି କିଛି ଅଛି କି? ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? ରୁଟ୍ ପାଇ ଇସ୍ ଟୁ ୱାନ୍ ହେଇଗଲା ତୁମର ଆନ୍ସର୍। ସମସ୍ତଙ୍କୁ ବୁଝା ପଡ଼ିଲା କି ନାଇଁ ପଡ଼ିଲା ବୁଝା? ତ ଠିକ୍, ଚାଲ ଏବେ କ୍ୱେଶ୍ଚିନ୍ ନମ୍ବରକୁ ଆମେ 2କୁ ଯିବା, ହେଲା। ତ ଦେଖ, find out the unit digit in the product of 268 into 539 into 826 into 102, ହେଲା। ୟୁନିଟ୍ ଡିଜିଟ୍ ମାନେ କ'ଣ କି? ଯେ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ହେଲା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯଦି ମନେକର ମୁଁ କହୁଛି 23 ଇଣ୍ଟୁ 69, ତ ମୋତେ ବତାଅ ତାର ରାଇଟ୍ ପ୍ଲେସ୍ରେ କେତେ ରହିବ କି ଆମର? 9 ତିରି କେତେ? 27 ନା? ତ ଲାଷ୍ଟ ଆମର କେତେ ରହିବା କଥା? 7 ରହିବା କଥା। ତ ଦେଖ, ଖାଲି ଆମର ଏଇ ରାଇଟ୍ ପ୍ଲେସ୍ ଯେଉଁ ଆମର ୟୁନିଟ୍ ପ୍ଲେସ୍ ଅଛି, ଏଇ ୟୁନିଟ୍ ପ୍ଲେସ୍ର ଆମର ଖାଲି କାମ ଅଛି, ଅନ୍ୟ କିଛିର ବି ଆମର କାମ ନାହିଁ, ହେଲା। ତ ଦେଖ, ତୁମକୁ ଦେଖାଉଛି କେମିତି ହେଉଛି। ଦେଖ, ଏଇଠି ଆମର ଫାଷ୍ଟ ମୁଁ ଲେଖିଦେଉଛି, ଦେଖ, 268 into 539 into 826 into 102, ହେଲା। ଦେଖ, ଏଟାର ୟୁନିଟ୍ ପ୍ଲେସ୍ରେ କିଏ କିଏ ଅଛନ୍? ଏଟାର ୟୁନିଟ୍ ପ୍ଲେସ୍ରେ ଆମର 8 ଅଛି। ଏଟାର ୟୁନିଟ୍ ପ୍ଲେସ୍ରେ ଆମର କେତେ ଅଛି? 9 ଅଛି। ଏଟାର ୟୁନିଟ୍ ପ୍ଲେସ୍ରେ କେତେ ଅଛି ଆମର? 6 ଅଛି। ଆଉ ଏଟାର ୟୁନିଟ୍ ପ୍ଲେସ୍ରେ କେତେ ଅଛି ଆମର? 2 ଅଛି। ଦେଖ, ହେଲା। ତ ମୋତେ ବତା, ଯଦି ମୁଁ 8 9 72, 72 ବୋଲେ ଆମର ଲାଷ୍ଟ କେତେ ମାନେ ୟୁନିଟ୍ ପ୍ଲେସ୍ରେ ଆମର କେତେ ଆସିବ କି? 72ର ୟୁନିଟ୍ ପ୍ଲେସ୍ରେ କେତେ ଆସିବ ଆମର? 2 ଆସିବ। ତ ମୁଁ 2 ଲେଖିଲି। 2 ଯଦି ମୁଇଁ ନା 2କୁ ଯଦି 6 ସହିତ ମଲ୍ଟିପ୍ଲାଏ କରିବି, 2 ଗୁଣନ 6 ଯେ କେତେ କି ଆମର? 12 ହେଇଗଲା ନା? ତ ୟୁନିଟ୍ ପ୍ଲେସ୍ରେ କେତେ ରହିବ ଆମର? 2 ରହିବ। ତ 2 ଏଇ ପୁଣି ଲାଷ୍ଟ ଯଦି ଆମର 2 ଗୁଣନ 2 କରିବେ କେତେ ଆସିବ କି ଆନ୍ସର୍? 4 ଆସିବ କି ନାହିଁ କି? ତ ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ ଆନ୍ସର୍? 4 ହେଇଯିବ ଆନ୍ସର୍। ବୁଝାଗଲା ସମସ୍ତଙ୍କୁ? ବୁଝିପାରିଲ? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଦେଖ, ହୁଇଚ୍ ଏମିତି ଯଦି କ୍ୱେଶ୍ଚିନ୍ ଥିବ ତୁମେ କେମିତି କରିବ? Which smallest number must be added to 2203 to get a perfect square?
ଯାହାର ତ 1ରୁ 50 ପର୍ଯ୍ୟନ୍ତ, ଯାହାର 1ଠୁ ଯଦି 50 ପର୍ଯ୍ୟନ୍ତ ସ୍କୋୟାର ମନେ ଅଛି, ସେଇ ସବୁ ଜିନିଷ ପୁରା ମୁହେଁ ମୁହେଁ କରିବ, ହେଲା। ଯଦି ମନେ ନାହିଁ ତୁମେ କେମିତି କର, ମୁଁ ତୁମକୁ ବତାଉଛି, ହେଲା। ଦେଖ, ଏଠି କେତେ ଅଛି ଆମର? 2203, ହେଲା। ଏଟାକୁ ତୁମେ କ'ଣ କର, ଏଇପରି କ୍ୱେଶ୍ଚିନ୍ ମୁଁ ତୁମକୁ ଆଗରୁ କରିଛି, ଯେଉଁମାନେ ମୋର ଭିଡ଼ିଓ ଦେଖିଥିବେ ସେମାନେ ସମସ୍ତେ ଜାଣିଥିବେ ଏଇସବୁ କେମିତି ଆମେ ଭର କରୁ, ହେଲା। ତ ଦୁଇ ଦୁଇଟା ନମ୍ବର ଏମିତି ନେବ, ଏଟା ଦୁଇଟା ନମ୍ବର, ଏଟା ଦୁଇଟା ନମ୍ବର। ଆଚ୍ଛା, ମୋତେ ବତାଅ ତ, କାହାର ସ୍କୋୟାରଟା ଏମିତି ଏଇ ତାର ପାଖାପାଖି ନମ୍ବର ଆସେ? 22ର ପାଖାପାଖି ନମ୍ବର ବା 22ରୁ ମାନେ ତଳକୁ ଆସିବା କଥା, ନହେଲେ 22 ଆସୁଥିବା କଥା। ଦେଖ, ଯଦି ମନେକର ମୁଁ 4 ନେଉଛି, 4 ଚଉ 16। ଯଦି ମନେକର ମୁଁ 5 ନେଉଛି, ତ 5 ପଞ୍ଚା 25 ହେଇଯାଉଛି, ଅଧିକା ହେଇଯାଉଛି। ତ ମୁଁ କେତେ ନେବି? 4 ନେବି, ହେଲା। ତ 4 ଗଲେ କେତେ ହେଇଯିବ? 4 ଚଉ 16। ତ 22ରୁ 16 ଗଲେ କେତେ ହେଇଗଲା? 6 ହେଇଗଲା। ଏଇ ଯେଉଁ ନମ୍ବରଟା ଯାହା ବି ବାହାରିଥିବ, ସେଇଟା ଆଉଥରେ ଆସିକି ଏଠି ସମ୍ ହେବ। କିରା ହେବ? ଏଠି ସମ୍ ହେବ। ବୁଝିହେଲା କି ଜିନିଷ? ତ ଦେଖ, ଏଇ 4 ଆଉ 4 ମିଶିକି କେତେ ହେଇଗଲା ଆମର? 8 ହେଇଗଲା, ବୁଝିଲା? ବାକି ଏଇଠି ଗୋଟେ ଏମିତି ଗୋଟେ ନମ୍ବର ରହିବ, ଏଇ ନମ୍ବରଟାକୁ ଯଦି ମୁଁ ସେଇ ନମ୍ବର ସହିତ ଗୁଣନ କରିବି ହେଲେ ଏଇ ପାଖାପାଖି ଏଇଟା ଆମର କେତେ ହେଇଗଲା କି? 603 ହେଇଗଲା ନା? ତ ଏଇ ପାଖାପାଖି ନମ୍ବର ହିଁ ଆସିବା କଥା। ଯଦି ମନେକର ମୁଁ ଏଠି ମନେକର ଦେଖ, ଏଇ 60ଟା କାହାର ପାଖାପାଖି, ମାନେ 8ରେ ଯଦି ମୁଁ ଏମିତି କ'ଣଟା ଗୁଣନ କରିବି ହେଲେ ଆମର 60 ପାଖାପାଖି ହେବ କି କେତେ? ଯଦି ମନେକର ମୁଁ 7 କରୁଛି, 7 ଅଷ୍ଟା 56, ତ ଏଇ ପାଖାପାଖି ନମ୍ବର ଆସିବ। ତ ସପୋଜ ମନେକର ମୁଁ ଏଠି 7 ନେଉଛି, ହେଲା। ତ ଏଠି ବି ଯଦି ମୁଁ 7 ନେଉଛି ହେଲେ କେତେ ହେଇଯାଉଛି? 88 ଗୁଣନ 7 କେତେ କି ଆମର? 7 ସତା 49, 9 ରଖିବା କ'ଣ ହେଲା? 4। 7 ଅଷ୍ଟା 56, 56 ଯୋଗ 4 କେତେ ହେଇଗଲା ଆମର? 60। ତ ଦେଖ, ଏଇଟା ବଡ଼ ହେଇଯାଉଛି। ତ 603ରୁ 609 ଗଲେ କେତେ ହେଇଗଲା କି ଆମର? -6 ହେଇଯାଉଛି ନା? ତ ତୁମେ ଯଦି ଏଇ ନମ୍ବରରେ ଯଦି ଆଉ 6 ଯୋଗ କରୁଛ, ତାହେଲେ କିରା ହେଇଯାଇତା? ତୁମର ଏଇ ନମ୍ବରଟା ପୁରା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯାଇତା। ତ ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 6 ହେଇଗଲା ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ଆଉ ଯାହାକୁ ପୁରା ମନେ ଅଛି, ଯଦି ଜାଣିଛ ତୁମେ 47ର ସ୍କୋୟାର ସେ କେତେ ହେଇଗଲା ଆମର? କେତେ? 2209 ହେଇଗଲା, ହେଲା। ତ ଏଇ ତିନିଟା କେତେ ମିଶେଇବି? ଆଉ ଯଦି 6 ମିଶେଇବି ହେଲେ ଆମର 2209 ହେବ କି ନାହିଁ କି? ବୁଝିପାରିଲ କି? ତ ସେଥିଲାଗି ସମସ୍ତେ 1ରୁ 50 ପର୍ଯ୍ୟନ୍ତ କମ୍ଟା, 1ରୁ 50 ପର୍ଯ୍ୟନ୍ତ ପୁରା ସ୍କୋୟାର ସମସ୍ତେ ମନେ କର, ହେଲା। ପାଟିଟା ଟିକେ ଟିକେ ଲାଗିଯାଉଛି ପିଲେ, ମାଇଣ୍ଡ କରିବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, if x plus 1, sorry, x plus y equal to 1, what is the value of x cube plus y cube plus 3xy? ହେଲା। ଯଦି ଆମକୁ କ'ଣ କୁହାଯାଇଛି, ଯଦି x plus y equal to ଯଦି 1 ହେଉଛି, then x cube plus y cube plus 3xy ର ମୂଲ୍ୟ କେତେ ହେବ, ହେଲା। ଏଇପରି କ୍ୱେଶ୍ଚିନ୍ ଥିବ ବୋଲେ ଏଇପରି ମାନେ ପୁରା ଟ୍ରାଡିସନାଲ ମେଥଡ଼ରେ ଯିବାର କିଛି ଦରକାର ନାହିଁ, ଖାଲି ଭ୍ୟାଲୁ ପୁଟିଂ କରିବ, ହେଲା। ଦେଖ, ଯଦି ମନେକର ମୁଁ x plus y equal to 1, ଯଦି ମନେକର ମୋତେ ବତା, ମୁଁ x ରେ ଏମିତି କେଉଁ ଜିନିଷଟା ନେବି ଆଉ y ରେ ଏମିତି କେଉଁ ଜିନିଷଟା ନେବି ହେଲେ ଆମର ଇକ୍ୱେସନଟା ସାଟିସ୍ଫାଏ କରିବ। ଯଦି ମନେକର ମୁଁ x ରେ ଯଦି ମନେକର 2 ନେଉଛି, ହେଲା, ଯଦି x ରେ ମୁଁ 2 ନେଉଛି, ତ ଯଦି ମୁଁ y ରେ କେତେ ନେବି ହେଲେ, y ରେ ଯଦି ମୁଁ -1 ନେବି, ତ 2 ଯୋଗ -1 ଯେ କେତେ ହେଇଗଲା? 2 minus 1 equal to 1 satisfy କରୁଛି କି ନାହିଁ କି? କରୁଛି। ତ ଭାବି ନେଲି ଯେ କେତେ xଟା 2 ହେଇଥିବ ଆଉ yଟା କେତେ ହେଇଥିବ ଆମର? -1 ହେଇଥିବ। ଜାଣିହେଲା କି ସମସ୍ତେ? ତ ଦେଖ, ଆମକୁ ଏଇନା ଖାଲି ଏଇଠି ଖାଲି ପୁଟ୍ କରାର ଅଛି x cube, x ର କେତେ ଭ୍ୟାଲୁ ହେଇଗଲା ଆମର? 2। ତ 2ର କ୍ୟୁବ୍ ଯେ କେତେ ହେଇଗଲା ଆମର? ଡାଇରେକ୍ଟ କରୁଛି, ହେଲା। 2ର କ୍ୟୁବ୍ ଯେ କେତେ ହେଇଗଲା ଆମର? 8 ହେଇଗଲା। ପ୍ଲସ୍ y ଜାଗାରେ କେତେ ଅଛି ଆମର? -1 ଅଛି। 1ଟା ଦେଖାଯାଉଛି ସମସ୍ତଙ୍କୁ? ତ 1ଟା ଟିକେ ମୁଁ ଟିକେ ଲଗେଇ ଦେବି, ଦେଖ, ମାଇଣ୍ଡ ନାଇଁ କରିବ, ହେଲା। ତ 1 ଅଛି, ତ -1ର କ୍ୟୁବ୍ ଯେ କେତେ ହେଇଗଲା କି ଆମର? ମାଇନସ୍ର ପାୱାର ଯଦି ଅଡ୍ ନମ୍ବର ଅଛି, ତ ସେଟା ସବୁବେଳେ କେତେ ହୁଏ ଆମର? ଅଡ୍ ନମ୍ବର ହୁଏ, ହେଲା। ତ -1ର କ୍ୟୁବ୍ ଯେ କେତେ ହେଇଗଲା ଆମର? -3। ହଁ, ସରି, -1, ସରି ସରି ସରି, ଏଟା କେତେ ହେଇଗଲା ଆମର? -1, ହେଲା। ଦେନ୍ ପ୍ଲସ୍ 3 ଇଣ୍ଟୁ x ଜାଗାରେ କେତେ ଅଛି ଆମର? 2 ଅଛି। Y ଜାଗାରେ କେତେ ଅଛି ଆମର? -1 ଅଛି। ବୁଝାଗଲା ସମସ୍ତଙ୍କୁ? ତ ଦେଖ, ଏଟା 8 ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା ଆମର? ମାଇନସ୍, -1। ଏଟା ଦେଖ, 3 2 ଗୁଣେ 6, 6 ଗୁଣନ -1 ଯେ କେତେ ହେଇଗଲା ଆମର? -6। ବୁଝିହେଲା? ତ 8ରୁ 1 ଗଲେ ହେଲା 7, 7ରୁ 6 ଗଲେ କେତେ ହେଇଗଲା ଆମର? 1। ତ ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 1 ହେଇଗଲା ତୁମର ଆନ୍ସର୍। ତୁମେ ଭାବୁଥିବ ପିଲାମାନେ ଯେ ଖାଲି x ର ଭ୍ୟାଲୁ, ମାନେ x ର ଭ୍ୟାଲୁ 2 ନେଇକରି ଆଉ y ର ଭ୍ୟାଲୁ -1 ନେଇକରି ଖାଲି ସାଟିସ୍ଫାଏ କରିବ କି? ଦୁନିଆର କେନ୍ସି ବି ନମ୍ବର ନିଅ, ତୁମେ ସେଟାକୁ ସାଟିସ୍ଫାଏ କରିବ, ହେଲା। ଯଦି ଦେଖ, ମନେକର ମୁଁ x plus y equal to ଯଦି 1 ଦେଇଛି, ଆଉ xଟା ମନେକର ମୁଁ କେତେ ନେଉଛି? 3 ନେଉଛି, ଆଉ yଟା କେତେ ନେଉଛି ମୁଁ ଯଦି -2 ନେଉଛି, ଏଟା ବି ଦେଖ ପ୍ରୁଫ୍, ଏଟା ବି ଦେଖ, ତୁମେ ସଲ୍ଭ କର ନିଜେ ନିଜେ, ଆନ୍ସର୍ ସାଙ୍ଗେ ମାନେ ବାହାରି ଯିବ, ଏକା ହିଁ ବାହାରିବ, ହେଲା। ତ ଦେଖ, 3ର କ୍ୟୁବ୍ ଯେ କେତେ ହେଇଗଲା? 27, ହେଲା। ମାଇନସ୍ ଏଟା -2ର କ୍ୟୁବ୍ ଯେ କେତେ ହେଇଗଲା ଆମର? କେତେ? -8 ହେବ ନା? -8 ହେବ। ଇଏ ମାଇନସ୍, ଇଏ 3 ଗୁଣନ 3 ଯେ 9, 9 ଗୁଣନ -2 ଯେ କେତେ ହେଇଗଲା ଆମର? -18 ହେଉଛି କି ନାହିଁ? ତ 27 ମାଇନସ୍ 18 ଆଉ 18 ମିଶିଲେ କେତେ ହେଇଗଲା ଆମର? 26। ତ 27ରୁ 26 ହେଲେ କେତେ ହେଇଯାଉଛି ଆମର? 1 ବାହାରୁଛି କି ନାହିଁ କି? ତୁମେ ଦୁନିଆରେ ଯାହା ବି ନମ୍ବର ନିଅ, ଏଇଟାକୁ ପ୍ରୁଭ୍ କର, ଦେଖ ଆନ୍ସର୍ ସବୁବେଳେ ବି ହିଁ ବାହାରିବ, ହେଲା। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ଦ ଡିଫରେଣ୍ଟ, ଆମେ ଟିକେ ସ୍ପିଡ୍ ଯାଉଛୁ କିରା ପାଇଁ ନା ଆମକୁ ପରୀକ୍ଷାରେ ସ୍ପିଡ୍ ଦରକାର, ବୁଝିହେଲା? ମୁଁ ତୁମକୁ ଯଦି ପୁରା ବେସିକ୍ ପଢ଼େଇବି ନା, ଏମିତି ସମୟ ହେବ ନା, ପୁରା ଘଣ୍ଟା ଘଣ୍ଟା ପାର ହେଇଯିବ ପଛେ ତୁମେ କିଛି ଜାଣିପାରିବନି। ତ ସେଥିଲାଗି ମୁଁ ତୁମକୁ ସ୍ପିଡ୍ ନେଉଛି। ତ ସ୍ପିଡ୍ ଆପ୍ରୋଚ୍ ଦେଖ ପିଲେ, ଯିଏ ବି ମାନେ ଏକ୍ଜାମ୍ ଲାଗି ପ୍ରିପେୟାର ହେଉଛ, ତାକୁ ଏଇ ଟ୍ରିକ୍ ବହୁତ ପସନ୍ଦ ଲାଗିବ। ତୁମକୁ କେମିତି ଲାଗିଲା ତୁମେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଲେ ତ ଭଲ କହିବ, ଖରାପ ଲାଗିଲେ ବି ଖରାପ କହିବ, ଆଉ ତୁମ ମର୍ଜି, ତୁମେ ଯେଉଁଟା ଇଚ୍ଛା ତୁମେ ସେଟାକୁ ଆମକୁ କହିବ, ହେଲା। ଦେଖ, କ୍ୱେଶ୍ଚିନ୍ ଆମେ କରିବା ସେ 5 ନମ୍ବର କ୍ୱେଶ୍ଚିନ୍।
The difference between 78% of a number and 59% of a same number is 323 ହେଲା। ତ ମୁଁ ଦେଖ, ମୁଁ ତାକୁ କେମିତି ସର୍ଟରେ କରୁଛି ଦେଖ। 78% of a number minus 59% of a number is equal to କେତେ ହେଇଗଲା ଆମର? 323 ହେଲା। ଏଇଠି ଏକ୍ସ ଫେକ୍ସ ନେଇକରି କିଛି କରିବ ନା, ସେ ଏକ୍ସଟା ଲାଷ୍ଟ ଯାଇକରି କଟିବ ହେଲା। ତ ଏକ୍ସର ନେଇକରି ମାନେ ଏକ୍ସର ଭ୍ୟାଲୁ ନେଇକରି କିଛି କାମ କରିବ ନାହିଁ। 78ରୁ ଯଦି 59 ଗଲା ହେଲେ କେତେ ହେବ କି ଆମର? 19 ବଳିବ କି ନାହିଁ କି? ବୁଝିଲା ସମସ୍ତଙ୍କୁ? 19%ର ଭ୍ୟାଲୁ ଯଦି କେତେ ଦେଇଛି ଆମର? 323 ଦେଇଛି। ଦେନ୍ କେଟା କୁହାଯାଇଛି, what is the 62%? ତ 62% ତୁମକୁ ଭ୍ୟାଲୁ ମାଗିଛି। ତ 19ରେ ଏମିତି କେତେ ଗୁଣନ କଲେ 323 ହୁଏ କି? ବତା ତ ବେଲେ, 19ରେ କେତେ ଗୁଣନ କଲେ 323 ହୁଏ? କେତେ? 17 ଗୁଣନ କଲେ ହେଉଛି। 19 ଏକେ 19, ଏଠି କେତେ ପଡ଼ିଲା? 133 ପଡ଼ିଲା। ତ 19 ସତା 133 ହେଉଛି ତ ଏତିକି। ତ 62ରେ ବି ତୁମେ 17 ଗୁଣନ କରିବ, ତ 7 2 ଗୁଣେ 14, ଲାଷ୍ଟରେ 4 ଆସିବା କଥା। ଅପସନ୍ରେ କିଛି ଅଛି କି? ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍, 1054 ହେଲା ଆନ୍ସର୍। ଦେଖ ପିଲେ, ଯଦି ମୁଁ 62 ଇଣ୍ଟୁ ଯଦି ମୋତେ କେତେ କହୁଛି, 17 କରୁଛି, ତ 7 ଗୁଣନ 2 ଯେ କେତେ ଆସିବ କି? ଲାଷ୍ଟରେ 4 ଆସୁଥିବା କଥା କି ନାହିଁ? 7 2 ଗୁଣେ 14, ତ 4 ରଖିକିରି ଆମେ ହାତକୁ 1 ନେବୁ କି ନାହିଁ କି? ତ ଲାଷ୍ଟରେ ଆମର 4 ଆସୁଥିବା କଥା। ବାକି ଅପସନ୍ ଦେଖ, ଗୋଟେ ହିଁ ତ ଆମର 4 ଅଛି। ତ 1054 ହେଲା ଆନ୍ସର୍। ଆଉ କିଛି ଭରକିବାର ଦରକାର ନାହିଁ, 1054 ହେଲା ତୁମର ଆନ୍ସର୍। ଏଇଟାକୁ କୁହାଯାଏ ସ୍ପିଡ୍ ଆପ୍ରୋଚ୍, ବୁଝିହେଲା? ତ ତୁମେ ଯଦି ପ୍ରାକ୍ଟିସ୍ ବହୁତ ବାର କରିଛ, ତୁମକୁ ଏଇଟା ବହୁତ ମଜା ଲାଗିବ ହେଲା। ତ ଚାଲ, କ୍ୱେଶ୍ଚିନ୍ ନମ୍ବର ଆମେ ଆଗକୁ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୁଝିପାରୁଛ କି ସ୍ପିଡ୍ ହେଇଯାଉଛି? ଠିକ୍ ହେଇଯାଉଛି ତ? ଦେଖ, a man covered half of his journey at 6 km per hour and remaining half at 3 km per hour. ମୁଁ ତୁମକୁ ଓଡ଼ିଆରେ ନାଇଁ ପଢ଼ା, କିଛି ପ୍ରୋବ୍ଲେମ୍ ନାହିଁ ତ? ବୁଝିପାରୁଛ ତ ସମସ୍ତେ? ଯାହାକୁ ଓଡ଼ିଆରେ ମାନେ ଯାହାକୁ ଇଂଲିଶରେ ବୁଝା ପଡ଼ିବ କି ତାକୁ ତୁମେ ଓଡ଼ିଆରେ ଦେଖିନେବ ହେଲା। ଆଉ ଆମେ ମାନେ ମୋତେ ଇଂଲିଶ ପଢ଼ାଲି ବହୁତ ମାନେ ଭଲ ଲାଗେ, ତ ସେଥିଲାଗି ବୋଲିକିରି ମୁଁ ଇଂଲିଶ ହିଁ ଦେଖୁଛି ହେଲା। ତ ଦେଖ, କ'ଣ କହୁଛି? 6 kilometer per hour and remaining half at 3 kilometer per hour, what is the average speed of his journey ହେଲା। ଦେଖ, ଦୁଇଟା ଆଗରେ ଆମର ଡିଷ୍ଟାନ୍ସଟା ସବୁବେଳେ ସମାନ ଅଛି କି ନାହିଁ? ଡିଷ୍ଟାନ୍ସଟା ସମାନ ଅଛି। ଯେତେବେଳେ ଡିଷ୍ଟାନ୍ସ ସମାନ ଥାଏ, ସେତେବେଳେ ଆମର ଗୋଟେ ଫର୍ମୁଲା ପଡ଼େ, ଏଭରେଜ ସ୍ପିଡ୍ ଇକ୍ୱାଲ୍ ଟୁ। ଦେଖ, ଏଭରେଜ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ ହୁଏ? 2 into speed 1 into speed 2 by speed 1 plus speed 2 ହେଲା। ଏଇଟା ଗୋଟେ ଫର୍ମୁଲା ପଡ଼େ ଯେତେବେଳେ ଆମର କ'ଣ ଥାଏ? ଯେତେବେଳେ ଆମର ଡିଷ୍ଟାନ୍ସ ସମାନ ଥାଏ, ବୁଝିହେଲା? ତ 2 ଇଣ୍ଟୁ S1 ଆମର କେତେ ଅଛି କି? ଆମର ସ୍ପିଡ୍ 1 ଆମର କେତେ ଅଛି? 6 କିଲୋମିଟର ପର ଆୱାର ନା? ତ 6 ଇଣ୍ଟୁ S2ଟା କେତେ ହେଇଗଲା ଆମର? 3। ଦେଖାଯାଉଛି ସମସ୍ତଙ୍କୁ କ୍ୱେଶ୍ଚିନ୍? ତ 3 ହେଲା by S1 plus S2। S1ଟା କେତେ ଅଛି ଆମର? 6 ଅଛି, ପ୍ଲସ୍ 3। ବୁଝିପାରିଲ କି ନାଇଁ ପାଇଲ କି? ମୁଁ ଖାଲି ଭ୍ୟାଲୁ ପୁଟ୍ କରିଛି। ତ 6 ଗୁଣନ 2 ଯେ ଦେଖ, 6 ଗୁଣନ 2 ଯେ କେତେ ହେଇଗଲା? 12। 12 ଗୁଣନ 3 ଯେ କେତେ ହେଇଗଲା? 36 ବାଇ 6 ଯୋଗ 3 ଇକ୍ୱାଲ୍ କେତେ ହେଇଗଲା? 9। ତ 9ରେ ଗଲେ 9 ଚଉ 36, ତ 4 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 4 kilometer per hour. Clear ସମସ୍ତେ? ଚାଲ ଆଗକୁ ଯିବା ହେଲା। ଦବା के ଲାଇକ୍ ଠକ ନାଇଁ କି? ଦେଖ, Suresh borrow ₹800 at 6% and Naresh borrow Rs 600 at 10%. After how much time both of them will have equal debt? ଯଦି ମନେକର ମୁଁ ଆମାଉଣ୍ଟଟା ଭର କରୁଛି, ସେମାନେ କେତେ ପଇସା ମାନେ ପାଇଦେବେ ହେଲା। ଯେତେବେଳେ ମୁଁ ଆମାଉଣ୍ଟଟା ଭର କରୁଛି, ଦେଖ କେମିତି ଭର କରିବି। ଯେତେବେଳେ ମୁଁ କରୁଛି, ଫାର୍ଷ୍ଟ ଆମର କେତେ ଥିଲା? ଆମର 800 ଥିଲା। ଆମେ ଜାଣିଛୁ ଯେ କ'ଣ? ଆମେ ଜାଣିଛୁ ଏଇଟା ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଅଛି ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ ହୁଏ କି? ଆମର P into T into R by 100 ହୁଏ କି ନାହିଁ କି? ବୁଝିଲା? ଆଉ ଯଦି ମୁଁ ପ୍ରିନ୍ସିପାଲ୍ ସାଙ୍ଗରେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ମିଶେଇ ଦେବି ହେଲେ ମୋର ଆମାଉଣ୍ଟ ଆସେ କି ନାହିଁ କି? ତ ଏଟାକୁ ମୁଁ ଲେଖିପାରିବି 800 ପ୍ଲସ୍ ପି ଇଣ୍ଟୁ ପି ଆମର କେତେ ଅଛି? ସେଇ 800 ଅଛି କି ନାହିଁ? 800 ଅଛି। ମୁଁ ଏକାଥରେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରୁଛି, ବୁଝିପାରୁଛ ତ ସମସ୍ତେ? 800 ଇଣ୍ଟୁ ଟି ଆମର କେତେ? ଦେଖ, ଟି ଦେଖାଯାଇଛି କି ଏଠି? ଟି ନାଇଁ ଦିଆହେଇ, ତ ଟି ରହିଲା, ଇଣ୍ଟୁ ଆର୍ କେତେ ରହୁଛି? ଦେଖ, ଆର୍ ଆମର ଫାର୍ଷ୍ଟ କେତେ ଅଛି ଆମର? 6%। ତ 6 ବାଇ 100 ଇକ୍ୱାଲ୍ ଟୁ ସେକେଣ୍ଡ କେସ୍ରେ ବି ତ ଆମର ଆମାଉଣ୍ଟଟା ଯାହା ପ୍ରିନ୍ସିପାଲ୍ ଆଉ ମାନେ ଇଣ୍ଟରେଷ୍ଟଟା ମିଶିକି ଥିବ କି ନାହିଁ କି? ମିଶିକି ଥିବ। ତ ଏଇ ସେକେଣ୍ଡ କେସ୍ରେ ଆମର ପ୍ରିନ୍ସିପାଲ୍ କେତେ ଅଛି ଆମର? କାଇଁ ଗଲା କି? 600 ଅଛି। ତ ଫାର୍ଷ୍ଟ ଆସିଲା 600 plus 600 into T into 10 by 100। ବୁଝିପାରିଲ କି ନାଇଁ ପାଇଲ କି? ମୋତେ ଡେବିଟ୍ଟା ମାଗିଛି, ମାନେ ଡେବ୍ଟା ମାଗିଛି। ତ ସେଥିଲାଗି ବୋଲିକି ମୁଁ ତାର ଆମାଉଣ୍ଟଟା ଯଦି ଭରକେଇ ଦେବି ହେଲେ ମୋର କ'ଣ ହେବ? ମୁଁ ତାକୁ ଡେବ୍ଟା ଜାଣିପାରିବି ହେଲା। ତ ଦେଖ, 800 ପ୍ଲସ୍ ଏ 100ର ଦୁଇଟା ଶୂନ, ଏତାର ଦୁଇଟା ଶୂନ କଟିଲା। 6 ଗୁଣନ 8 ଯେ କେତେ ହେଇଗଲା ଆମର? 48। 48ଟି ହେବ କି ନାଇଁ କି? 800କୁ 48 ହୁଏ ତ ହୁଏ ଏତିକି ଜିନିଷ। ଇକ୍ୱାଲ୍ ଟୁ ଇଆଡ଼େ ଆମର କେତେ ରହିଛି? 600 ରହିଛି। ପ୍ଲସ୍ ଏ 100ର ଦୁଇଟା ଶୂନ, ଏତାର ଦୁଇଟା ଶୂନ କାଟିଦେଲି। 10 ଗୁଣନ 6 ଯେ କେତେ ହେଇଗଲା ଆମର? 60ଟି ହେଲା। ହେଲା ଏତିକି ଜିନିଷ ପୁରା କ୍ଲିୟର? ସ୍ପିଡ଼ ହେଇଯାଉଛି ହେଲେ କହିବ ପିଲା ହେଲା। ଦେଖ, ଇଆଡ଼େ ଆମର 48 ପ୍ଲସ୍ ଅଛି, ସେ ସିଆଡ଼କୁ ଗଲେ କ'ଣ ହେଇଗଲା ଆମର? ମାଇନସ୍ ହେଇଯିବ। ତ 60ଟିରୁ ଯଦି ମୁଁ 48ଟିକୁ ଯଦି ମୁଁ ମାଇନସ୍ କରିଦେବି ହେଲେ କେତେ ମୋ ପାଖରେ 12ଟି ବଳିବ କି ନାହିଁ କି? ବଳିବ। ବାକି ଏଇ ସାଇଡ଼୍ ଆମର କେତେ ଅଛି? ଆମର 800 ଅଛି। ଏଇ 600ଟା ଯଦି ଇଆଡ଼କୁ ଆସିଯିବ ବୋଲେ କିରା ହେଇଯିବ? ମାଇନସ୍ ହେଇଯିବ। କାହିଁକି ଏଠି ଆମର 600ଟା ପ୍ଲସ୍ ହେଇକିରି ଅଛି। ତ 800ରୁ 600 ଗଲେ କେତେ ହେଇଗଲା କି ଆମର? 200 ହେଇଯିବ କି ନାହିଁ କି? ବୁଝିପାରୁଛ ସମସ୍ତେ? ଦେନ୍ ଟି ଇକ୍ୱାଲ୍ ଟୁ କେତେ ହେଇଗଲା? 200 ବାଇ 12। ତ 2ରେ ଗଲେ କେତେ ହେଲା? 2 ଛକ 12। 2ରେ ଗଲେ କେତେ ହେଇଗଲା ଆମର? 100। ଏ 2ରେ ଗଲେ 3, ଏ 2ରେ ଗଲେ 50।
50 ବାଇ 3 ଇକ୍ୱାଲ୍ 3 16 ତିରି 48, 2 ବାଇ 3। ତ 16 2 ବାଇ 3% ହେଇଗଲା ତୁମର ଆନ୍ସର୍। ବୁଝିପାରିଲ ସମସ୍ତେ? ହେଲା କି ନାହିଁ? ତ ଅପସନ୍ ନମ୍ବର ଅଛି କି କିଛି? ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 16 whole 2 by 3 year ହେବ ଏଇଟା। ସରି, ପରସେଣ୍ଟ ଦେଉଛି ମୁଁ, ଇୟର୍ ହେଲା। ଏଇଟା କେତେ ହେଇଗଲା ଆମର? ଇୟର୍ ହେଇଗଲା ଆନ୍ସର୍। ବୁଝିହେଲା ତ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝି ନାଇଁ ପାରବ ତ ମାନେ କହିବ ପିଲା, ହେଲା, ଯାହା ବି ସବୁ ପ୍ରୋବ୍ଲେମ୍ ରହୁଛି। ଦେଖ, the difference between the compound interest and simple interest on a certain sum at 5% for 2 year is rupee 1.50 ହେଲା। What is the sum? ତାକୁ ମୁଁ ଥରେ ଓଡ଼ିଆରେ ପଢ଼ୁଛି, ଦେଖ ପିଲେ। 2 ବର୍ଷ ପାଇଁ 5%ରେ ଏକ ନିର୍ଦ୍ଦିଷ୍ଟ ରାଶି ଉପରେ ଯୌଗିକ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଯୌଗିକ ସୁଧ କୁହାଯାଏ କି? ହଉ ଚାଲ। ଯୌଗିକ ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି 1.50 ଟଙ୍କା। ଯୋଗ ପରିମାଣ କେତେ ବୋଲିକି ତୁମକୁ କୁହାଯାଇଛି, ହେଲା। ଦେଖ, ଯେତେବେଳେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେସ୍ ଆସେ, ଯେତେବେଳେ ଆମର କ'ଣ ଆସେ, ସିମ୍ପଲ୍ ଇଣ୍ଟରେଷ୍ଟ କେସ୍ ଆସେ, ସେତେବେଳେ କ'ଣ ହୁଏ? ଆମ ଯେଉଁ ଟାଇମ୍ଟା ଆଉ ଆମର ରେଟ୍ ପରସେଣ୍ଟଟା କ'ଣ ହୁଏ ଯେ ଗୁଣନ ହେଇଯାଏ। ତ ଆର୍ ଇଣ୍ଟୁ ଟି। ଆମର ଫାର୍ଷ୍ଟ ପରସେଣ୍ଟ, ଆର୍ ପରସେଣ୍ଟ କେତେ ଅଛି କି ଆମର? 5% ଅଛି। କେତେ ବର୍ଷ ଲାଗି? 2 ବର୍ଷ ଲାଗି। ତ କେତେ ହେଇଗଲା ଆମର? ଏଇଟା 10 ହେଇଗଲା। ବୁଝିଲା କି ଜିନିଷ? 10% ହେଇଗଲା। ବାକି ଯେତେବେଳେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସେ, ସେତେବେଳେ ଗୋଟେ ଫର୍ମୁଲା ପଡ଼େ। ଯେତେବେଳେ ଆମର 2 ବର୍ଷ ଲାଗିଥାଏ, ସେତେବେଳେ କ'ଣ ପଡ଼େ? 2 R point R square। ବୁଝିହେଲା? 2 R point R square। ଏଇଟା ଗୋଟେ ଟ୍ରିକ୍, ଏଇଟା ଗୋଟେ ଫର୍ମୁଲା ପଡ଼େ। ଯେତେବେଳେ ଆମର 2 ବର୍ଷ ଲାଗି କିଛି ଜିନିଷ ମାଗିଥିବ, ସେତେବେଳେ ଆମର ପଡ଼େ କ'ଣ ହୁଏ? 2 R point R square, 2 into rate percent point R square। ଦେଖ ଆମର, ଦେଖ ମୁଁ ଲେଖିପାରିବି କି ନାହିଁ କି? 2 ଇଣ୍ଟୁ ଆର୍ କେତେ ଅଛି ଆମର? 5 ଅଛି। ତ 2 ଇଣ୍ଟୁ 5 ପଏଣ୍ଟ ଆମର ଆର୍ ସ୍କୋୟାର ଯେ 5ର ସ୍କୋୟାର ଯେ କେତେ ହେଇଗଲା କି ଆମର? 25 ହେଇଗଲା। 5 2 ଗୁଣେ 10.25 ହେଲା କି ନା ହେଲା? ତୁମେ ଯଦି ଜାଣି ପାରିଲେ ମୁଁ ଦେଖ ପୁରା ଆହୁରି ତୁମକୁ ମାନେ ବତେଇ ଦେଉଛି। ଏଇଟା ବହୁତ ଲେନ୍ଦି ଯିବ, ସେଥିଲାଗି ମୁଁ ତୁମକୁ ବତେଇବା କାହିଁକିନା ଦେଖ, 5% ଭ୍ୟାଲୁ କେତେ କି ଆମର? 1 ବାଇ 20 ନା? 5% ମାନେ କେତେ ହେଇଗଲା ଆମର? 5 ବାଇ 100। କାଟାକୁଟି କଲେ 5 ଏକ 5, ତଳେ ଆମର 5 ଗୁଣନ 20 ସମାନ 100। ତ 1 ବାଇ 20 ହେଲା। ଯଦି ସେଟା ଆମର ବଢ଼ୁଥିବ, ଯଦି ଆମର ଏଇଟା ଆମର କ'ଣ ଥିଲା? ଏଇଟା ଆମର କ'ଣ? ଆମର ପ୍ରିନ୍ସିପାଲ। ଏଇଟା ଆମର ପ୍ରିନ୍ସିପାଲ। ଏଇଟା ହେଲା ଆମର କ'ଣ ହେଲା? ଆମର ଇଣ୍ଟରେଷ୍ଟ। ଯଦି ଦୁଇଟା ଆଗ ମିଶିଗଲେ ଏଇଟା 21 ହେଇଯିବ କି ନାହିଁ କି? ଆମାଉଣ୍ଟ ଆମର 21ରେ ଯିବ ତ? ବୁଝିପାରୁଛ ଏତିକି ଜିନିଷ? ସେକେଣ୍ଡ କେସ୍ ଯଦି ମୁଁ 2 ବର୍ଷ ଲାଗି କହିବି, ତ ଆଉ ଥରେ ବି ତ ଏଇଟା 20, ମାନେ 20 ଉପରେ 21 ଆସିଥିବ କି ନାହିଁ କି? ତ କେତେ ବଢ଼ୁଛି ଏଇଟା? 400 ଉପରେ 400, ସରି, 400 ଉପରେ 441 ଆସୁଛି କି ନାହିଁ କି? 21 ଗୁଣନ 21 କେତେ ହେଇଗଲା ଆମର? 441। 20 ଗୁଣନ 20 କେତେ ହେଇଗଲା ଆମର? 400 ହେଇଗଲା। 400 ଉପରେ 41 ବଢ଼ୁଛି। କେତେର ବଢ଼ୁଛି? 41ର ବଢ଼ୁଛି। କାହାର ଉପରେ ବଢ଼ୁଛି? 400 ଉପରେ ବଢ଼ୁଛି। ଇଣ୍ଟୁ ତୁମେ ଯଦି 100 କରିଦେବ, ତୁମେ ରେଟ୍ ପରସେଣ୍ଟଟା ପାଇଯିବ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 41 ବାଇ 4 ଇକ୍ୱାଲ୍ ଟୁ 10 10, 10 ଚଉ 40 ହେଇଗଲା। ଆଉ 1 by 4 equal to 0.25। ତ 10.25 ବୁଲି ବାଲିକି ଆସୁଛି କି ନାହିଁ କି? ତାଠୁ ସର୍ଟ ଟ୍ରିକ୍ ତୁମେ ଏଇଟା ପକେଇବ, 2 R point R square ପକେଇବ, ତ ଆନ୍ସର୍ ସିଧା ସିଧା ବାହାରି ପକେଇବ, ହେଲା। ଦେନ୍ କିଟା କହୁଛି ତ ଡିଫରେନ୍ସ ବିଟୱିନ୍, ଡିଫରେନ୍ସ ମାନେ ଦେଖ, ଆମର ସିଆଇଟା କେତେ ବାହାରିଲା ଆମର? 10.25। ଏସ୍ଆଇଟା କେତେ ବାହାରିଲା ଆମର? 10% ବାହାରିଲା। ତ ଦୁଇଟାକୁ ମାଇନସ୍ କଲେ କେତେ ହେବ କି? 0.25% ହେବ କି ନାହିଁ କି ଆନ୍ସର୍? ଟିକେ କେଚରା ହେଇଯାଉଛି, ତ ଟିକେ ପିଲେ ମ୍ୟାନେଜ୍ କରିନେବ, ହେଲା। ତ 0.25% ଭ୍ୟାଲୁ କେତେ ହେଇଯାଉଛି ଆମର? 1.50। କେତେ ହେଇଯାଉଛି ଆମର? 1.50। Then what is the sum? ତ ସମଟା ଆମେ କେତେ ପରସେଣ୍ଟ ନେଇଥିଲୁ? ଆମେ 100% ନେଇଥିଲୁ କି ନାହିଁ? 25ରେ କେତେ ଗୁଣନ କଲେ 1.50 ହୁଏ କି? କେତେ ଗୁଣନ କଲେ? 6 ଗୁଣନ କଲେ ବୋଧେ, 6 ନା? 25 ଛକ 150 ହୁଏ ନା? ତ 25 ଗୁଣନ କେତେ କଲେ? 6 ଗୁଣନ କଲେ। ତ ତୁମେ 100ରେ ବି କେତେ ଗୁଣନ କରିବ? 6 ଗୁଣନ କରିବ। ତ କେତେ ହେଇଯିବ ଆନ୍ସର୍? 600 ହେଇଯିବ ଆନ୍ସର୍। ବୁଝିପାରିଲ କି ନାଇଁ ପାଇଲ? ହେଲା। ତ ଅପସନ୍ ନମ୍ବର ଏ ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 600 ହେଇଗଲା ଆନ୍ସର୍। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ହେଉଛି ଆମର 9 ନମ୍ବର କ୍ୱେଶ୍ଚିନ୍, ହେଲା। ପରୀକ୍ଷାରେ ପଡ଼ିଲେ ପିଲେ ଟେନସନ୍ ନେବାର କିଛି ନାହିଁ। ପ୍ରୋସିଜର ଖାଲି ଦେଖି ଦେଖି ଚାଲ, ପ୍ରାକ୍ଟିସ୍ ବହୁତ କର, ଏଇସବୁ ଜିନିଷ ପୁରା ଆଖି ମୁଜି ମୁଜି କରିବ, ହେଲା। ଦେଖ, if a shopkeeper sold a book with 20% profit after giving a discount of 10% on the market price, what is the ratio of the cost price and market price of the book? ତୁମେମାନେ ସମସ୍ତେ ଜାଣିଛ। ଦେଖ, cost price by MRP equal କ'ଣ ହୁଏ କି ଆମର? 100 minus discount percent by 100 plus profit percent ହୁଏ କି ନାହିଁ? ଏଇ ଟ୍ରିକ୍ଟା ସମସ୍ତେ ମାନେ ମନେ କର। ଏଇଠି ଖାଲି ଭ୍ୟାଲୁ ପୁଟ୍ କରିବ, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିବ। ତ ଦେଖ, CP Bai MRP, ମୋର ଟିକେ ଅକ୍ଷର ଟିକେ ସୁନ୍ଦର ନାହିଁ ପିଲେ, ଟିକେ କେଚରା ଦେଖାଗଲେ ଟିକେ ମ୍ୟାନେଜ୍ କରିନେବ, ହେଲା। ଇକ୍ୱାଲ୍ ଟୁ 100ରୁ ଯଦି ଯେଉଁମାନେ ମ୍ୟାଥ୍ କରନ୍ତି, ତାଙ୍କର ଆକ୍ଚୁଆଲି ମାନେ କାଲକୁଲେସନ୍ ଏତିକି ସ୍ପିଡ଼ କରେ ନା, ତାଙ୍କର ଟିକେ ଲେଖା ଟିକେ ଭୁଲ ନାଇଁ ଥାଏ, ହେଲା। ତ ପୁରା ଡକ୍ଟର ପୁରା ଲେଭେଲର ପୁରା ଏମିତି ଲେଖାଲେଖି କରନ୍, ହେଲା। ତ ପିଲାମାନେ ମାଇଣ୍ଡ କରିବ ନାଇଁ, ହେଲା। ତ 100 ମାନେ ଡିସକାଉଣ୍ଟ କେତେ ଦେଇଛି ଆମର? 10% ଡିସକାଉଣ୍ଟ ଦେଇଛି। ତ 100ରୁ 10 ଗଲେ କେତେ ହେଇଗଲା କି ଆମର? 90% ହେଇଗଲା କି ନାହିଁ? ବାଇ ପ୍ରଫିଟ୍ ପରସେଣ୍ଟ ଆମର କେତେ ଦେଇଛି ଏଠି? 20% ଦେଇଛି। ତ 120, 100ରେ 20 ମିଶିଲେ କେତେ? 120% ହେଇଗଲା, ହେଲା। ଏତିକି ଜିନିଷ। ଇଏ ପରସେଣ୍ଟ, ଇଏ ପରସେଣ୍ଟ କ୍ୟାନସେଲ୍ ହେଇଗଲା। ତ ଇଏ 30ରେ ଗଲେ 30 ତିରି 90, 30ରେ ଗଲେ 30 ଚଉ 120। ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ କେତେ ହେଇଗଲା? 3 ହେଇଗଲା। ଏମ୍ଆର୍ପିର ଭ୍ୟାଲୁ 4 ହେଇଗଲା। ତ ମୁଁ କ'ଣ ମାଗିଛି କି what is the ratio of the cost price? ଦେଖ, what is the ratio of cost price in the market price କୁହାଯାଇଛି। କଷ୍ଟ ପ୍ରାଇସ୍ର ଭ୍ୟାଲୁ କେତେ ହେଲା ଆମର? 3 ବାହାରିଲା। ଏମ୍ଆର୍ପିର ଭ୍ୟାଲୁ କେତେ ହେଲା ଆମର? 4 ବାହାରିଲା।
ତ ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 3:4 ହେଇଗଲା ଆନ୍ସର୍। ବୁଝିହେଲା କି ଜିନିଷ? କ୍ଲିଅର୍? ହଉ, ହେଇ ଖୁସିରେ ଗୋଟେ ଲାଇକ୍ଟେ ହେଇଯାଉ। ଆଉ ଦେଖ, if A is to B is to C equal to 2 is to 3 is to 4, then A by B is to B by C is to C by A is equal to କେତେ ହେଲା? ତାକୁ ଓଡ଼ିଆରେ କ'ଣ ପଢ଼ିବ ଜାଣି ତ ପାରୁଥିବ ସମସ୍ତେ ଠିକ୍ ସେ। A is to B, ଦେଖ, A is to B is to C equal to କେତେ ଦେଇଛି ଆମର? 2 is to 3 is to 4। ଏମିତି ଯଦି ଦେଇଥାଲେ ଜାଣିଥିବ A ଲାଗି କାହାକୁ ଧରା ହେଇଛି? 2କୁ ଧରା ହେଇଛି। B ଲାଗି କାହାକୁ ଧରା ହେଇଛି? 3କୁ ଧରା ହେଇଛି। C ଲାଗି କାହାକୁ ଧରା ହେଇଛି ଆମର? 4କୁ ଧରା ହେଇଛି, ହେଲା। ତ A ର ଭ୍ୟାଲୁ କେତେ ହେଇଗଲା ଆମର? 2। B ର ଭ୍ୟାଲୁ କେତେ ହେଇଗଲା ଆମର? 3। C ର ଭ୍ୟାଲୁ କେତେ ହେଇଗଲା ଆମର? 4। ବୁଝିପାରିଲ ସମସ୍ତେ? ଦେଖ, A by B ମୁଁ ଖାଲି ନା ଭ୍ୟାଲୁ ପୁଟ୍ କରୁଛି। A ଜାଗାରେ କେତେ ଅଛି ଆମର? 2। B ଜାଗାରେ କେତେ ଅଛି ଆମର? 3। ତ 2/3 ହେଇଗଲା, ହେଲା। Is to B by C କେତେ ଦେଇଛି? ବିଟା କେତେ ହେଇଗଲା ଆମର? 3। ସିଟା କେତେ ହେଇଗଲା ଆମର? 4। ତ 3/4 ହେଇଗଲା। ବୁଝିଗଲା କି ଜିନିଷ? Is to ସିଟା କେତେ ଦେଇଛି ଆମର? 4 ଦେଇଛି। ଏଟା କେତେ ଦେଇଛି ଆମର? କେତେ? 2 ନା? 4/2। ଦେଖ, ବାକି ଦେଖ ଆମର ଏଇଟା ଦେଖ, ଡିନୋମିନେଟର ସବୁ ଅଲଗା ଅଲଗା ବାହାରୁଛି କି ନା କି? ଏଠି 3 ବାହାରୁଛି, ଏଠି 4 ବାହାରୁଛି, ଏଠି କେତେ ବାହାରୁଛି ଆମର? 2 ବାହାରୁଛି। ତୁମେ ସମସ୍ତେ ଚାହେଁ ମାନେ ଏଇଟାକୁ ସବୁବେଳେ ଏକା କରିବା ଲାଗି ଟ୍ରାଏ କର, ବୁଝିଲା? ମୋତେ ବତା ତ, ମୁଁ ଏମିତି କ'ଣଟା ନମ୍ବର ନେବି ଯେ ଏଇ ତିନିଟାକୁ ମାନେ ଏକା ହେଇଯିବେ, କୁହ? ଯଦି ମନେକର ମୁଇଁ 3, 4 ଆଉ ଯଦି 2ର ଯଦି LCM ନେବି, ତାହେଲେ ଯାଇକି ସେମାନେ ଆମର ଏକା ହେଇଯିବେ କି ନାଇଁ କି? ଏମିତି ନମ୍ବର ଥିବ କ'ଣ ହେବ? ତଳ ନମ୍ବର କିରା କରିବ ତୁମେ? LCM ପକେଇବ, ହେଲା। 3 4 ଦେଖାଯାଉଛି, ଏଇ ସାଇଡ଼କୁ ଦେଖାଯାଉଛି। 3 4 2ର LCM ଗଲେ କେତେ ହେବ? 2ରେ ଗଲେ 3, ହେଲେ 2 2 ଗୁଣେ 4, 2 1 2, 3 2 ଗୁଣେ 6, 6 2 ଗୁଣେ 12 ହେଇଗଲା। ତ 12 ହେଇଗଲା ମାନେ ତଳେ 12କୁ 12 ଲେଖିବ। 12 ହରଣ 3 ଯେ କେତେ ହେଇଗଲା? 4। 4 2 ଗୁଣେ 8। ଇସ୍ ଟୁ 12 ହରଣ 4 ଯେ କେତେ ହେଇଗଲା ଆମର? 3। 3 ତିରି 9। ଏସବୁ କରିବାର କିଛି ଦରକାର ନାହିଁ, ମୁଁ ତୁମକୁ ଜାଣବ ବୋଲିକି ତୁମକୁ ବତାଉଛି ପିଲା। ଯେଉଁମାନେ ଜାଣୁଛ ପୁରା ସିଧା ସିଧା କରିଦେବ। 3ରେ କେତେ ଗୁଣନ କଲେ 12, 4 ଗୁଣନ କଲେ 2ରେ ବି 4 ଗୁଣନ କରିଦେବ, 8 ଆନ୍ସର୍ ସିଧା ସିଧା। ତ 12 ହରଣ 2 ଯେ କେତେ ହେଇଗଲା ଆମର? 6 ହେଇଗଲା। 6 ଗୁଣନ 4 ଯେ କେତେ ହେଇଗଲା ଆମର? 24। ଏଇଟା ସମସ୍ତେ ଜାଣିଥିବ, ସବୁବେଳେ ଛୁଆବେଳେ ସବୁ ପଢ଼ିଥିବ। ତ କେତେ ହେଇଗଲା ଆମର? 8 is to 9 is to 24 ହେଇଗଲା ଆନ୍ସର୍। ବୁଝିହେଲା? ତ କେଉଁଟା? ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 8 is to 9 is to 24 ହେଇଯିବ ଆନ୍ସର୍, ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ହେଉଛି ଆମର 11 ନମ୍ବର କ୍ୱେଶ୍ଚିନ୍, ହେଲା। ଦେଖ ପିଲା, ଗୋଟେ ମସ୍ତ କ୍ୱେଶ୍ଚିନ୍ ଆସିଛି। What will be the remainder when 19 to the power 100 is divided by 20? ଏଡ଼େ ବଡ଼ ନମ୍ବରଟାକୁ ତୁମେ ଯଦି 20 ନମ୍ବର ସହିତ ମାନେ 20 ଦ୍ୱାରା ଯଦି ତୁମେ ଡିଭାଇଡ଼ କରିବ, ତ ତୁମର ରିମାଇଣ୍ଡର କେତେ ବଡ଼ ବୋଲିକି ତୁମକୁ ପଚାରିଛି, ହେଲା। ଦେଖ, ଏମିତି ତୁମକୁ ଦେଖାଯାଉଛି ବହୁତ କ୍ରିଟିକାଲ କ୍ୱେଶ୍ଚିନ୍, ବାକି ଏଇସବୁ କ୍ୱେଶ୍ଚିନ୍ ନା ପୁରା ସେକେଣ୍ଡ ସେକେଣ୍ଡ ବାହାରିବ। ଦେଖ, ଯଦି ମନେକର ମୁଁ କହୁଛି 19ର ପାୱାର 100, ମୁଁ ବାକି ସେକେଣ୍ଡ ସେକେଣ୍ଡ ନାଇଁ କରେ, ମୁଁ ତୁମକୁ ବୁଝେଇବା ଲାଗି ଟ୍ରାଏ କରୁଛି। ମୁଁ କହିବି ହେଲେ ତ ସିଧା ଦେଖାଯାଉଛି ଆନ୍ସର୍, ମୋତେ 1 ହେବ ଆନ୍ସର୍, ବାକି ତୁମକୁ ମୁଁ ବୁଝେଇବା ଲାଗି ଟ୍ରାଏ କରୁଛି, ହେଲା। ଦେଖ, 19ର ପାୱାର 100 ଯାକୁ ମୁଁ ଲେଖିପାରିବି କି ନାହିଁ କି? 19 ଗୁଣନ 19 ଗୁଣନ 19 ଗୁଣନ 19, ଏମିତି ପୁରା ପୁରା 100 ଥର ଲେଖିପାରିବି କି ନାହିଁ କି? 100 ଥର ଲେଖିପାରିବି କି ନାହିଁ? ପାରିବି ଏମିତି। କାହିଁକି ମୁଁ ଜାଣିଛି 2ର ପାୱାର 3 କଲେ କେତେ ହୁଏ କି ଆମର? 2 ଗୁଣନ 2 ଗୁଣନ 2 ହୁଏ କି ନାହିଁ କି? ପାୱାର 3 ଅଛି ମାନେ ତାକୁ 3 ଥର ଗୁଣନ କରିବ, ପାୱାର 100 ଅଛି ମାନେ ତାକୁ 100 ଥର ଗୁଣନ କରିବ, ବୁଝିଲା? ତଳେ ଆମର କେତେ ରହିଛି? ତାକୁ ଯଦି ଆମେ 20 ଦ୍ୱାରା ହରଣ କରିବା, ତାକୁ ବି ତ ଆମେ ସମସ୍ତଙ୍କୁ 20 ଦ୍ୱାରା ହରଣ କରିବା କି ନାହିଁ କି? କରିବା। ଯଦି ମୋତେ ବତାଅ, ଯଦି ମନେକର ମୁଁ 19କୁ ଯଦି ମନେକର ମୁଁ 20 ଦ୍ୱାରା ହରଣ କରୁଛି, ତ 20 ଏକେ 20, ଇଏ -1 ରିମାଇଣ୍ଡର ବଳୁଛି କି ନାହିଁ କି? ଏ -1ର ଭ୍ୟାଲୁ ଏଇ ଜାଗାରେ ବହୁତ ଅଛି, ହେଲା। ତ ଏଠି ମୋତେ ବତାଅ, ଏଠି ବି -1 ବାହାରିବ ରିମାଇଣ୍ଡର, ଏଠି ବି -1, ଏଠି ବି -1, ଏଠି ବି -1, ପୁରା ଏମିତି ପୁରା 100 ଥର -1 ବାହାରିବ କି ନାହିଁ କି? ବୁଝିପାରୁଛ ତ ସମସ୍ତେ? ବାହାରିବ। ତ ତାକୁ ମୁଁ ଲେଖିପାରିବି କି -1ର ପାୱାର 100 ବାଇ 20। ମୁଁ ଖାଲି ତାର ରିମାଇଣ୍ଡର ଚେକ୍ କରୁଛି, ବୁଝିଲେ? ମୁଁ ତାର ସେ ମାନେ ପୁରା ଟୋଟାଲ୍ ନମ୍ବର ଭରକିବା ନାହିଁ, ମୁଁ ତାର ଖାଲି ରିମାଇଣ୍ଡର ଚେକ୍ କରୁଛି। ଯଦି ମନେକର ମୁଁ 19କୁ ଯଦି 20 ସାଙ୍ଗରେ ଯଦି ହରଣ କରିବି ହେଲେ କେତେ ବଳିବ କି ମୋର? ଆଇଦର 19 ବଳିବ, ନହେଲେ ଆମର କେତେ ବଳିବ? -1 ବଳିବ, ବଳିବ କି ନାହିଁ? ମୋତେ -1ଟା ସହଜିଆ ହେବ, ତ ସେଥିଲାଗି ବୋଲିକି ମୁଁ -1ଟା ନେଉଛି, ହେଲା। ତ -1ର ପାୱାର 100 ଇକ୍ୱାଲ୍ ଟୁ କେତେ ହେବ କି ଆମର? ସେଇ 1 ହେବ କି ନାହିଁ କି? ଏନ୍ର 1ର ପାୱାର ଯାହା ବି ଥାଉ, ବାକି ଏଠି ଆମର କ'ଣ ଅଛି? ଆମର -1 ଅଛି। ମାଇନସ୍ର ପାୱାର ଯଦି ଇଭିନ୍ ନମ୍ବର ଥାଏ, ସବୁବେଳେ ପ୍ଲସ୍ରେ ବାହାରେ, ଆଉ ମାଇନସ୍ର ପାୱାର ଯଦି ଅଡ୍ ନମ୍ବର ଅଛି, ସବୁବେଳେ ସେଟା ମାଇନସ୍ରେ ବାହାରେ, ହେଲା। ଦେଖ ପିଲେ, 1ର ପାୱାର ଯାହା ବି ଥାଉ, ଲକ୍ଷେ, 2 ଲକ୍ଷ, 5, 2, 10, ଯାହା ବି ଥାଉ, ସବୁବେଳେ ସେଟା କେତେ ହୁଏ ଆମର? 1 ହିଁ ଆନ୍ସର୍ ବାହାରେ। ତ ଆମର 1/20 ହେଲା କି ନାହିଁ କି? ହେଲା କି ଜିନିଷ? 1 ବାଇ ଯଦି ମୁଁ 1 ହରଣ ଯଦି ମୁଁ 20 କରୁଛି, ତ 20 ଇଣ୍ଟୁ 0 ସମାନ 0, ତ 1 ରିମାଇଣ୍ଡର ବଳୁଛି କି ନାହିଁ କି? ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 1। ବୁଝିଲା? ଯଦି ଜାଣିଥିବ, ଗୋଟେ ଟ୍ରିକ୍ ଜାଣିଥିବ, ଯଦି ଆମର ଡିନୋମିନେଟର ଯଦି ବଡ଼ ନମ୍ବର ଅଛି, ଡିନୋମିନେଟର ଯଦି ବଡ଼ ନମ୍ବର ଅଛି ଆଉ ଆମର ଡିନୋମିନେଟର ମାନେ ନ୍ୟୁମିନେଟରରେ ଆମର ଯାହା ବି ସ୍ମଲ୍ ନମ୍ବର ରହୁଛି, ତ ସେଇଟା ହେଇଗଲା ଆନ୍ସର୍। ଯଦି ମନେକର ମୁଁ କହିବି 20/2, ସରି, ମାନେ 2/20 ଯଦି କହିବି ହେଲେ ଏଟାର ଆନ୍ସର୍ କେତେ ହେଇଥା? 2 ହେଇଥା ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଅପସନ୍ ନମ୍ବର ଡି ଯେଉଁଟାକି ହେଲା 1 ହେଇଗଲା ଆମର ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ହେଉଛି ଆମର 12 ନମ୍ବର କ୍ୱେଶ୍ଚିନ୍। ଯାହାକୁ ବୁଝି ହେବା କି ନାହିଁ ପିଲାମାନେ, କ୍ୱେଶ୍ଚିନ୍କୁ ଟିକେ ପୁରା ମୁଁ ଟିକେ କେଟା କରବ କି ଟିକେ ଭିଡ଼ିଓକୁ ଟିକେ ପୋଷ୍ଟ କରିବ, ଆରାମସେ ଦେଖ, ଦେନ୍ ଯାଇକିରି ସମାଧାନ କରିବ, ହେଲା। ଦେଖ, ନାଇଁ ହେଇପାରିଲା ହେଲେ କମେଣ୍ଟ କରିବ, ମୁଁ ଯଦି ପାରିବି ହେଲେ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ସେଇଟାକୁ ଆଉଥରେ ଡିସ୍କ୍ରାଇବ୍ କରିକି ବତେଇବା ଲାଗି ଟ୍ରାଏ କରିବି, ହେଲା। ତ ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ରହୁଛି ଆମର? 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? P plus Q equal to କେତେ ହେଇଗଲା ଆମର? 10 ହେଇଗଲା। PQ equal to କେତେ ହେଇଗଲା ଆମର? 5 ହେଇଗଲା। Then what is the value of P by Q plus Q by P ତୁମକୁ ମାଗିଛି, ହେଲା। ଏଇଟା ଦେଖ, ମୁଁ ଫାଷ୍ଟ ତାକୁ ସଲ୍ଭ କରିଦେଉଛି। ଦେଖ, P ଆଉ Q ତଳେ ଅଛନ୍, ତ P ଆଉ Q ର ଆମେ ଭଗ୍ନ ସଂଖ୍ୟାର ସମସ୍ତେ ଯୋଗ ବିଯୋଗ ପଢ଼ିଛ ନା? ଯଦି ମନେକର 2/3, ଆଉ ମୁଁ ପୁରା ଏକ୍ଜାମ୍ପଲ୍ ଡାଇରେକ୍ଟ କରିଦେଉଛି, ମୋ ପାଖରେ ଏତିକି ସମୟ ନାହିଁ, ହେଲା। ତ ଏଥିଲାଗି ମୁଁ ଟିକେ ଦେଖ, ହେଲା, ପାଟିଟା ଟିକେ ଲାଗିଯାଉଛି ପିଲେ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏସବୁ, ହେଲା। ଦେଖ, P into Q ଯେ କେତେ ହେଇଗଲା ଆମର? PQ। ତଳର ଆମର ସବୁବେଳେ କ'ଣ ରହିବ? LCM ଯିବ। ତ ଏଠି P ଅଛି, ଏଠି Q ଅଛି, ତ ଆମର LCM କେତେ ହେଇଗଲା ଆମର? PQ ହେଇଗଲା। PQ ହରଣ Q ଯେ କେତେ ହେଇଗଲା ଆମର? P ବଞ୍ଚିବ କି ନାଇଁ କି? ତ ଉପରେ ଆମର କେତେ ଆସିଲା? P square plus PQ ହରଣ P ଯେ କେତେ ବଞ୍ଚିଲା ଆମର? Q ବଞ୍ଚିଲା। Q ଉପରେ ବି Q ଅଛି, ଆମର Q into Q ଯେ କେତେ ହେଇଗଲା ଆମର? Q square ହେବ କି ନାଇଁ? କି ଜାଣିପାରିଲ କି ଜାଣି ପାଇଲ? ଏସବୁ ଜିନିଷ ତୁମେ ଛୁଆବେଳେ ପଢ଼ିଛ, ହେଲା। ତ ଟିକେ ଧ୍ୟାନ ଦେଇକି ଦେଖିବ, ଜାଣି ପକେଇବ, ହେଲା। ତ ଦେଖ, ମୋତେ କ'ଣ ଦରକାର? P square plus Q square। ମୋର ଟିକେ ଅକ୍ଷର ଠିକ୍ ନାହିଁ ପିଲେ। P square plus Q square ଦରକାର ମୋତେ। P square plus Q square ଦରକାର ହେଲେ ଯାଇକରି ମୋର ଆନ୍ସର୍ଟା ବାହାରିବ। ତ ମୋତେ ବତା ତ, ମୁଁ ଏଇ ଯେଉଁ ଟର୍ମ ଅଛି, ଏଇ ଟର୍ମ ମୁଁ ଭରକେଇ ପାରିବି ନା କି P square plus Q square? ମୁଁ କାହିଁକି ଜାଣିଛି ଯେ P plus Q ର ହୋଲ୍ ସ୍କୋୟାର ଇକ୍ୱାଲ୍ କେରା ହୁଏ? P square plus Q square plus 2PQ ହୁଏ କି ନାହିଁ? କେରା ହୁଏ ଆମର? P plus Q ର ହୋଲ୍ ସ୍କୋୟାର ଇକ୍ୱାଲ୍ କେରା ହୁଏ? P ର ସ୍କୋୟାର ପ୍ଲସ୍ Q ର square plus 2 into P into Q ହୁଏ କି ନାହିଁ କି? ହୁଏ ଏତିକି ଜିନିଷ। ତ ଦେଖ, ଏଠି ଆମର P square plus Q ସ୍କୋୟାରଟା ବାହାରି ଯାଉଛି କି ନାହିଁ? ବାହାରି ଯାଉଛି। P plus Q କେତେ ଦେଇଛି ଆମକୁ? P plus Q ଆମକୁ କେତେ ଦେଇଛି ଆମର? 10 ଦେଇଛି। ତ 10ର ସ୍କୋୟାର ଯେ କେତେ ହେଇଗଲା ଆମର? 100। ଇଆଡ଼େ ଦେଖ ପିଲେ, ସମସ୍ତେ ଇଆଡ଼େ ଦେଖ, ମୁଁ ଇଆଡ଼େ କରୁଛି। ତ P plus Q ର ସ୍କୋୟାର ଯେ କେତେ ହେଇଗଲା ଆମର? 100 ହେଇଗଲା। P plus Q କେତେ ଦେଇଛି ଆମର? 10 ଦେଇଛି। ଆଉ 10ର ସ୍କୋୟାର ଯେ କେତେ ହେଇଗଲା? 100 equal to P square plus Q square plus 2 into P into Q ଯେ କେତେ ହେଇଗଲା ଆମର? 5 ହେଇଗଲା। ତ 2 ଗୁଣନ 5 ଯେ କେତେ ହେଇଗଲା? ଏକାଥରେ ଲେଖୁଛି, 2 ଗୁଣନ 5 କେତେ ହେଇଗଲା କି ଆମର ଆନ୍ସର୍? 10 ହେଇଗଲା ଆନ୍ସର୍। ତ P square plus Q square equal to, ଦେଖ, ଇଆଡ଼େ 10ଟା କ'ଣ ହେଇକିରି ଅଛି? ଇଆଡ଼େ ପ୍ଲସ୍ ହେଇକିରି ଅଛି, ତ ଇଆଡ଼କୁ ଆସିଲେ ମାଇନସ୍ ହେଇଯିବ। ତ 100ରୁ 10 ଗଲେ କେତେ ହେଇଗଲା ଆମର? 90 ଆନ୍ସର୍ ହେଇଗଲା କି ନାହିଁ? ତ P square plus Q square କେତେ ହେଇଗଲା ଆମର? 90 ହେଇଗଲା। ବାଇ PQ ଆମକୁ କେତେ ଦେଇଛି? ଆମକୁ PQ ର ଭ୍ୟାଲୁ କେତେ ହେଇଗଲା ଆମର? 5 ହେଇଗଲା। ମୋତେ ବତା ତ, 5 ପଣିକାରେ କେନ୍ସିଟି 90 ଆସେ କି? 90 ହରଣ 5 ମାନେ କି 5 ପଣିକାରେ କେତେର 90 ଆସେ? କେତେର 90 ଆସେ? 18 90 ଆସେ। ତ 5 ଗୁଣନ କଲେ କେତେ ହେଇଗଲା ଆମର? 18। ତ କେତେ ହେଇଗଲା? ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 18 ହେଇଯିବ ଆନ୍ସର୍। ବୁଝିହେଲା ସମସ୍ତେ? ଚାଲ, କ୍ୱେଶ୍ଚିନ୍ ନମ୍ବର ଆମେ 13କୁ ଯିବା, ହେଲା। ଦେଖ ପିଲେ, ଏଇଟା ହେଲା ଆମର ଗୋଟେ ଏଲଜେବ୍ରାର କ୍ୱେଶ୍ଚିନ୍। ଯେଉଁମାନେ ଜାଣିଛ ତାଙ୍କୁ ମାନେ ବହୁତ ଇଜି ଲାଗିବ, ଆଉ ଯେଉଁମାନେ ନାଇଁ ଜାଣି ନା, ତମକୁ ଲାଗିବ ଯେ ମୁଁ କେମିତି ଫସିଗଲି ବୋଲିକି, ହେଲା। ତ ଦେଖ, ମୁଁ ତମକୁ ପାରିବି ହେଲେ ପୁରା ଡିଟେଲ୍ସ ତମକୁ ମାନେ କେତେ ଜଲ୍ଦି ଜଲ୍ଦି ଆମେ କରିବା ଦେଖ, ହେଲା। ଯଦି ମନେକର ମୁଁ କହୁଛି a square plus 1 equal to ଯଦି ମୁଁ ଏ କହୁଛି, ହେଲା, କେତେ କହୁଛି ମୁଁ? A square plus 1 equal to ଯଦି ଏ କହୁଛି, ହେଲା। ଦେଖ, ଏମିତି ଯଦି ନମ୍ବର ଥିବ ତୁମେ କେମିତି ସଲ୍ଭ କରିବ? ଯଦି ମନେକର ମୁଁ ଏଠି ଏ ବି ହରଣ କରୁଛି, ଇଆଡ଼େ ବି ଏ ହରଣ କରୁଛି, କିଛି ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ନାହିଁ ହୁଏ। ତ ଏ ପ୍ଲସ୍ ତୁମେ ଜାଣିଛ, ଏଟାକୁ ମୁଁ ଲେଖିପାରିବି କି ନାହିଁ କି a square plus a plus 1 by a ଲେଖିପାରିବି କି ନାହିଁ? ପାରିବି। ଏ ସ୍କୋୟାର ବାଇ ଏ ହେଲା ପ୍ଲସ୍ 1 ବାଇ ଏ ହେଲା, ହେଲା କି? Equal to a by a equal to କେତେ ହେଇଗଲା କି ଆମର ଆନ୍ସର୍? 1 ହେଇଗଲା। ତ a square by a equal to କେତେ ହେଇଗଲା ଆମର? A plus 1 by a equal to 1। ବୁଝିହେଲା? ଆଲଜାବ୍ରାରେ ସବୁ ଏପରି ଜିନିଷ ପଢ଼ିଲା ପରେ ତୁମକୁ ଲାଗୁଛି କି ନାହିଁ କି a plus 1 by a equal ଯଦି 1 କି ଯାହା ବି ଦିଆହେଇଥିବ, ତାର a square plus 1 by a square କେତେ ବାହାରିବ, a cube plus 1 by a cube ବାହାରିବ? ସମସ୍ତେ ମନେ ଅଛି ତ? ଭୁଲିଗଲଣି କି ମନେ ଅଛି ସବୁ? ମନେ ଅଛି ତ? ହଉ ଦେଖ, ହେଲା। ଯଦି ମନେକର a plus 1 by a equal କେତେ ବାହାରିଲା ଆମର? 1 ବାହାରିଲା, ହେଇଗଲା। ଆମକୁ କ'ଣ ଭରକାର ଅଛି? A 12 plus a 6 plus 1, ହେଲା। ଏର ପାୱାର 12 ପ୍ଲସ୍ ଏର ପାୱାର 6 ପ୍ଲସ୍ 1। ତ ଦେଖ, ଯଦି ମନେକର ମୁଁ ଏଇ ସାଇଡ଼୍ରେ କ'ଣ କଲେ, ମୁଁ ଯଦି ମାନେ 8 ଦ୍ୱାରା 6 ଯଦି ମୁଁ ହରଣ କରୁଛି, ହେଲା। ଦେଖ, ଯଦି ମୁଁ ଇଆଡ଼େ କ'ଣ ରହୁଛି, 8 ଦ୍ୱାରା 6 ହରଣ କରୁଛି, ହେଲା, ତ ଏଇଟା କେତେ ହେଇଯିବ? ଏର power 6 plus 1 plus 1 by 8 ଦ୍ୱାରା 6 ହେବ କି ନାହିଁ କି? 8 ଦ୍ୱାରା 12 by 8 ଦ୍ୱାରା 6 equal କେତେ ହେଇଗଲା? 8 ଦ୍ୱାରା 6। 8 ଦ୍ୱାରା 6 by 8 ଦ୍ୱାରା 6 equal କେତେ ହେଇଗଲା ଆମର? 1 ହେଇଗଲା। ଆଉ 1 by 8 ଦ୍ୱାରା 6କୁ 1 by 8 ଦ୍ୱାରା 6 ରହିଗଲା। ବୁଝିହେଲା? ତମକୁ ଏଠି ଗୋଟେ ଟର୍ମ ଦେଖାଯାଉଛି କି? A 6 plus 1 by a 6 ଗୋଟେ ଟର୍ମ ଦେଖାଯାଉଛି କି ନାହିଁ କି? A 6 plus 1 by a 6 plus 1 ଆସୁଛି କି ନାହିଁ? ଆମକୁ ଏଇଟାର ଜିନିଷଟା ଆମକୁ ଦରକାର ହେଲା, ଏଇଟା ଆମକୁ ଭରକାର ଅଛି, ହେଲା। ତୁମେ ଜାଣିଛ, ଯଦି a plus 1 by a equal ଯଦି 1 ହେଇଗଲା, then a square plus 1 by a square value କେତେ ହୁଏ କି ଆମର? ଜାଣିଥିବ, ଯେତେବେଳେ ଆମର ଗୋଟେ ଫର୍ମୁଲା ଜାଣିଥିବ ପିଲେ, ଯଦି a plus 1 by a equal ଯଦି ମନେକର k ଅଛି, then a square plus 1 by a square equal to k ର ସ୍କୋୟାର ମାଇନସ୍ 2 ହୁଏ ଆନ୍ସର୍। ତ k ଜାଗାରେ କିଏ ଅଛି ଆମର? 1 ଅଛି କି ନାହିଁ? ତ 1ର ସ୍କୋୟାର ମାଇନସ୍ 2। ତ 1ର ସ୍କୋୟାର କେତେ ହେଇଗଲା ଆମର? 1 ହେଇଗଲା।
ମାଇନସ୍ 2 ଇକ୍ୱାଲ୍ କେତେ ହେଇଗଲା ଆମର? ମାଇନସ୍ 1 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ବୁଝିଲା? ଦେଖ, ଏଠି ଆଉ ଗୋଟେ ଟ୍ରିକ୍ ପଡ଼ିବ, କାହିଁକି ଦେଖ, ଏଟା ସ୍କୋୟାର ଫର୍ମାଟ୍ରେ ଅଛି, ବାକି ମୋତେ 6 ଦରକାର। ଆଚ୍ଛା, ମୋତେ ବତା ତ, ମୁଁ ଯଦି ଏଇ 2ରେ ଯଦି ମୁଁ ଏମିତି କ'ଣଟା କରିବି ହେଲେ ଏଟା ଆମର 6 ହେବ କି? ତାକୁ ଯଦି ମୁଁ କ୍ୟୁବ୍ କରିବି ହେଲେ ସେଟା 6 ହେବ କି ନାହିଁ? କାହିଁକି ଆମେ ଜାଣିଛୁ ଯେ ଏର ସ୍କୋୟାର ଇଣ୍ଟୁ 3 ଇକ୍ୱାଲ୍ କେତେ ହେଇଗଲା ଆମର? ଏ ଟୁ ପାୱାର 6 ହୁଏ କି ନାହିଁ କି? ହୁଏ। 3 ଗୁଣନ 2 ଯେ କେତେ ହେଇଗଲା ଆମର? 6 ହେଇଗଲା କି ନାହିଁ? ତ ସେଥିଲାଗି ମୁଁ ତାକୁ କ୍ୟୁବ୍ ଫର୍ମାଟ୍ରେ ନେବି, ହେଲା। ଦେଖ, ଯଦି ମନେକର ମୁଁ କହିବି a plus 1 by a equal ଯଦି k ଅଟେ, then a cube plus 1 by a cube equal କ'ଣ ହୁଏ? K ର power cube minus 3 into k। ବୁଝିଲା? ଏଇ ସବୁ ଫର୍ମୁଲା ଟିକେ ଟିକେ ମନେ କର। ଯେଉଁମାନେ ଆଲଜେବ୍ରା ପଢ଼ିଛ ପିଲେ, ସେମାନଙ୍କୁ ବହୁତ ମଜା ଲାଗିବ। ଯେଉଁମାନେ ପଢ଼ିନାହିଁ, ସେମାନେ ଆମର ନେକ୍ସଟ ଭିଡ଼ିଓ ତୁମକୁ, ମାନେ ଯେଉଁମାନେ ବେସିକ୍ କ୍ଲାସ୍ ଯେଉଁ ଚାଲିଛି, ସେଇ ସବୁରେ ତୁମକୁ ପୁରା ବତା ହେବ, ଡିଟେଲ୍ସ ବତା ହେବ। ତ ପେସେନ୍ସଫୁଲି ଟିକେ ୱେଟ୍ କରିଦେବ, ହେଲା। ତ a cube plus 1 by a cube କେତେ ହେଇଗଲା ଆମର? K cube minus 3 k ହେଇଗଲା ଆନ୍ସର୍। ତ ଆମର କେ ଜାଗାରେ କେତେ ଅଛି କି ଆମର? ଏଟା ମାଇନସ୍ 1 ଅଛି। ତ ମାଇନସ୍ 1ର ହୋଲ୍ କ୍ୟୁବ୍, ଓହୋ, ଦେଖ, ପେନ୍ ବି ଆଉ ଠିକ୍ ସେ ଚାଲବା କି? ମାଇନସ୍ 1 କେତେ ହେଇଗଲା ଆମର? ହୋଲ୍ କ୍ୟୁବ୍ ମାଇନସ୍ ମାଇନସ୍ ନା ମାଇନସ୍ 3 ଇଣ୍ଟୁ କେ ଜାଗାରେ କେତେ ଅଛି ଆମର? ମାଇନସ୍ 1 ଅଛି, ହେଲା ନା? ତ ମାଇନସ୍ 1ର କ୍ୟୁବ୍ ଯେ କେତେ ହେଇଗଲା ଆମର? ମାଇନସ୍ 1 ହେଲା। ଇଏ ମାଇନସ୍ 3 ଇଣ୍ଟୁ ମାଇନସ୍ 1 କେତେ ହେଇଗଲା? ମାଇନସ୍ 1 ହେଇଗଲା କି ନାଇଁ କି? ସରି, ମାଇନସ୍ 3 ହେଇଯିବ, ମାଇନସ୍ 3 ହେଇଗଲା। ତ ଇଏ ମାଇନସ୍ 1 ପ୍ଲସ୍ 3 ହେବ କି ନାହିଁ? କାହିଁକି ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା ଆମର? ପ୍ଲସ୍ ହେଇଗଲା। ତ ମାଇନସ୍ 1 ପ୍ଲସ୍ 3 କଲେ କେତେ ହେଇଗଲା ଆନ୍ସର୍ ଆମର? 2 ହେଇଗଲା, ବୁଝିଲା? A6 plus 1, ଦେଖ, ଏଇଟା ଆମର କ'ଣ ବାହାରିଲା? A6 plus 1 by A6 ହେଲା, ଇକ୍ୱାଲ୍ କେତେ ବାହାରିଲା ଆମର? 2 ହେଇଗଲା ଆନ୍ସର୍, ହେଲା କି ନାହିଁ? ବାକି ଆମକୁ କ'ଣ ମାଗିଛି? ଆମକୁ ଏଇଟା ଦରକାର ଅଛି, A6 plus 1 by A6 plus 1। ତ ଆମର ତ A6 plus 1 by A6 କେତେ ବାହାରିଗଲା ଆମର? 2 ବାହାରି ପଡ଼ିଲା। ବାକି ଆମର ଏଠି କ'ଣଟା ବଞ୍ଚିଛି? ଆଉ ଗୋଟେ 1 ବଞ୍ଚିଛି। ତ 2ରେ 1 ମିଶିଲେ କେତେ ହେଇଯିବ କି ଆନ୍ସର୍? ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 3 ହେଲା ଆନ୍ସର୍। ବୁଝା ପଡ଼ିଲା କି ନାଇଁ ପଡ଼ିଲା? ହେଲା ତ? ଯେଉଁମାନଙ୍କୁ ବୁଝା ନାଇଁ ପଡ଼ିଲା, ଟିକେ ଭିଡ଼ିଓକୁ ଆରାମସେ ଦେଖ, ପୁରା ଯାହା ବି ସବୁ ଅଛି ଦେଖ, ଭଲସେ ଜାଣି ପକେଇବ, ହେଲା। ଏଇସବୁ ଜିନିଷ ଆମେ ପୁରା ଆଲଜେବ୍ରାରେ ପଢ଼ବା, ହେଲା। ତ ଟିକେ ଯେଉଁମାନେ ଜାଣିନାହିଁ ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଯେଉଁମାନେ ଜାଣିଛ ତାଙ୍କୁ ବହୁତ ମଜା ଲାଗିବ। ତ ଦେଖ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା ଯେଉଁଟାକି ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 14। ଏଇଟା ତ ତୁମେ ମୁହେଁ ମୁହେଁ କହିବ answer. If 90% of A equal to 30% of B and B equal to X percent of A। ଦେଖ, ମୁଁ କେତେ ସ୍ପିଡ଼ଲି କରୁଛି ଦେଖ। ଏଟାର ତ ଆନ୍ସର୍ ମୋତେ ଦେଖାଯାଉଛି 300%, 300% ହେବ ଆନ୍ସର୍। ବାକି ତ ମୁଁ ଦେଖ, ମୁଁ ତୁମକୁ କେମିତି ବତାଉଛି ଦେଖ। 90% of A, 90% of A ମାନେ କ'ଣ? ଅଫ୍ ମାନେ ହେଲା ଆମର କ'ଣ? ଗୁଣନ। ତ 90% of A equal to 30% of କେତେ ହେଇଗଲା ଆମର? ବି ହେଇଗଲା, ହେଲା। ତ ଦେଖ, ଏଇ ପରସେଣ୍ଟ କ୍ୟାନସେଲ୍ ହେଇଗଲା। ଦୁଇ ସାଇଡ଼୍ର ଅଛି, ମଝିରେ ଇକ୍ୱାଲ୍ ଚିହ୍ନ ଅଛି, ମାନେ ପୁରା ଆଖି ମଝିରେ କାଟିଦେବ, ସେ ଯିଏ ବି ଥାଉ, ହେଲା। ତ ଇଆଡ଼େ ଆମର କେତେ? ଗୋଟେ ଶୂନ ଗୋଟେ ଶୂନ କଟିଗଲା। 3ରେ ଗଲେ 3 ଏକେ 3, 3 3 9 ହେବ କି ନାଇଁ କି? କେଚରା ହେଇଗଲା ନାଇଁ କି? ହଁ, ଚଳିବ, କିଛି କଥା ନାହିଁ। କେଚରାରେ ବି ବହୁତ କିଛି କିଛି ଜିନିଷ ଲୁଚା ହେଇକି ଥାଏ କି ନାଇଁ କି? ଥାଏ ତ। ହଁ, ଦେଖ, ତ 3a equal to କେତେ ହେଇଗଲା ଆମର? ବି ହେଇଗଲା କି ନାଇଁ କି? 3 ଗୁଣନ ଏ ଯେ କେତେ ହେଇଗଲା? 3a। ବି ଇଣ୍ଟୁ 1 ଯେ କେତେ ହେଇଗଲା ଆମର? ବି ହେଇଗଲା, ହେଲା। ତ a by B equal to କେତେ ମୁଁ ଲେଖିପାରିବି କି ନାଇଁ କି? 1/3 ଲେଖିପାରିବି କି ନାଇଁ କି? ତ ଏ ଲାଗି କାହାକୁ ଧରାଗଲା ଆମର? ଏକୁ ଧରାଗଲା। ବି ଲାଗି କାହାକୁ ଧରାଗଲା ଆମର? 3କୁ ଧରାଗଲା। କ୍ଲିୟର ସମସ୍ତେ? ଦେନ୍ କ'ଣ କୁହାଯାଇଛି? B is X percent of A। ତ B equal to X percent ମାନେ କେତେ କି ଆମର? ଏକ୍ସ ବାଇ 100 ନା? X by 100 into, of ମାନେ ହେଲା ଗୁଣନ, ଇଣ୍ଟୁ ଏ। ଏ ଜାଗାରେ ଆମର ଏ ଲେଖିଲି। ତ ବି ଜାଗାରେ କେତେ ଅଛି କି ଆମର? 3 ଅଛି। ବିଟା ଆମେ କେତେ ପାଇଲୁ? ଆମେ 3 ପାଇଲୁ। ତ 3 equal to X percent, X by 100 into A ଜାଗାରେ କେତେ ପାଇଲୁ କି ଆମେ? 1 ପାଇଲୁ। ଆଚ୍ଛା, ମୋତେ ବତା, ଯଦି ମୁଁ ଏକ୍ସରେ ଏମିତି କ'ଣଟା ନେବି, ତ ଏଇଟା ଆମର କେତେ ବାହାର କଥା? ଆମର ଏଇଟା ସାଟିସ୍ଫାଏ କରିବା କଥା କୁହ ତ। ଯଦି ମୁଁ ମନେକର ଏକ୍ସର ଭ୍ୟାଲୁ କେତେ ହେବ କି? ଦେଖ, ଏକ୍ସର ଭ୍ୟାଲୁ କେତେ ହେବ? ଏଇଟା ଯାଇକିରି ଏଠି ଗୁଣନ ହେବ। ତ 100 ଗୁଣନ 3 କେତେ ହେଇଗଲା ଆମର? 300। କ'ଣ ହେଲା ରେ? କେତେ ହେଇଗଲା ଆମର? 300 ବାଇ 1 ହେବ କି ନାହିଁ କି? ତ ସେଇ 300 ଆସୁଛି କି ନାହିଁ କି? ଆସୁଛି ତ। ନହେଲେ ତୁମେ ଏଇଠି ଖାଲି ଭ୍ୟାଲୁ ପୁଟ୍ କର, 3 ଇକ୍ୱାଲ୍ ଟୁ ଏକ୍ସ ବାଇ 100 ଇଣ୍ଟୁ 1। ତ ଏକ୍ସ ଯଦି ମୁଁ 300 ନେଇଯିବି, ତ 300 ହରଣ 100 ଯେ କେତେ ହେଇଗଲା? 3। 3 ଇଣ୍ଟୁ 1 ଯେ ସେଇ 3 ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 300 ହେଇଯିବ ତୁମର ଆନ୍ସର୍। କ୍ଲିୟର ସମସ୍ତେ? ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି 15 ନମ୍ବର କ୍ୱେଶ୍ଚିନ୍ ହେଲା। ଦେଖ, the average of four consecutive even number। Consecutive even number ମାନେ କ'ଣ? ତାଙ୍କର ଭିତରେ ମାନେ ଏଇଟା ଯଦି ଗୋଟେ ବହିଟା ହେଇଛି, ହେଲା, ଏଇଟା ଗୋଟେ ଯଦି ବହିଟା ଅଛି, ଏଇଟା ପୃଷ୍ଠା ମାନଙ୍କର ମୁଁ ତାକୁ ଭାଗ କରିଦେଉଛି। ଏଇଟା 15 ହେଇଥିବ ହେଲେ ଏଇଟା 16 ହେଇଥିବ, ଏଇଟା 17 ହେଇଥିବ, ଏଇଟା 18 ହେଇଥିବ। କନଜିକ୍ୟୁଟିଭ୍ ମାନେ ପୁରା ଲାଗି ଲାଗିକିରି। କ୍ଲିୟର ସମସ୍ତେ? ମାନେ ବୁଝିପାରୁଛ ତ ସବୁ ଠିକ୍ସେ? ହଁ, ଦେଖ, କିଛି କଥା ନାହିଁ। The average of four consecutive even number କହିଛି, ଏଇଟା ଇଭେନ୍ ନମ୍ବର, ବୁଝିଲା? ଯଦି ମନେକର ଯେଉଁଟା 15 ଥିବ ବୋଲେ, ସରି, ଯଦି 14 ଥିବ ବୋଲେ ଆରଟା 16 ଥିବ, ତାହିରୁ କେତେ 18, ତାହିରୁ 20, ଏମିତି ପୁରା ଆଗକୁ ଆଗକୁ ଯିବ, ହେଲା।
The average of four consecutive even number is 27. ଏଟାକୁ ଦେଖ, ମୁଁ ତୁମକୁ ଦୁଇଟା ଟ୍ରିକ୍ରେ ବତାଉଛି। ଯେଉଁଟା ଫାଷ୍ଟ ଟ୍ରାଡିସନାଲ୍ ମେଥଡ଼, ଯେଉଁଟା ସମସ୍ତେ କରନ୍ତି, ମୁଁ ସେଇଟା ତୁମକୁ ଫାଷ୍ଟ ବତାଉଛି, ତାପରେ ମୁଁ ମୋ ଢାଞ୍ଚାରେ କରିବି, ହେଲା। ତ ଦେଖ, ଚାରିଟା ଏଭରେଜ ମାନେ କ'ଣ? କନଜିକ୍ୟୁଟିଭ୍ ଇଭେନ୍ ନମ୍ବର। ମନେକର ମୁଁ କହିବି ଯେ ଫାଷ୍ଟ ଇଭେନ୍ ନମ୍ବରଟା କେତେ ଅଛି ଆମର? ଏକ୍ସ ଅଛି। ଫାଷ୍ଟ ଯଦି ଇଭେନ୍ ନମ୍ବରଟା ଯଦି ଏକ୍ସ ଅଛି, ତାର ପର ନମ୍ବରଟା କେତେ ହେଇଯିବ କି ଆମର? ଏକ୍ସ ପ୍ଲସ୍ 2 ହେବ କି ନାହିଁ କି? ଯେହେତୁ ସେମାନେ କନଜିକ୍ୟୁଟିଭ୍ ଅଛନ୍ତି, ତ ସେ ନିହାତି ସେଟା ପ୍ଲସ୍ 2 ହେଇଥିବ। ଆଉ ଇଭେନ୍ ନମ୍ବର ମାନେ କ'ଣ? ଆଇଦର ମାନେ ପ୍ଲସ୍ 2 ହିଁ ଲାଗିବ କି ନାହିଁ? ଯଦି ମନେକର ମୁଁ ଯଦି 2 ନେଉଛି, ତ 2 ପ୍ଲସ୍ 2 4ଟା ଗୋଟେ ଇଭେନ୍ ନମ୍ବର ହେଉଛି କି ନାହିଁ କି? ହେଉଛି। ଏକ୍ସ ପ୍ଲସ୍ 2 ପରେ କେତେ ଆସିବ କଥା? ଏକ୍ସ ପ୍ଲସ୍ 4 ଆସିବ। ତାର ପରଟା କେତେ ଆସିବ? ଏକ୍ସ ପ୍ଲସ୍ 6 ଆସିବ କି ନାହିଁ କି? କାହିଁକି ଆମକୁ ଦେଖ ଚାରିଟା ମାଗିଛି, ଚାରିଟା ମାଗିଛି, ତ ଗୋଟେଟା ଫାର୍ଷ୍ଟ ହେଲା ଏକ୍ସ ହେଇଗଲା, ସେକେଣ୍ଡଟା ଏକ୍ସ ପ୍ଲସ୍ 2 ହେଇଗଲା, ଥାର୍ଡ଼ଟା କେତେ ହେଇଗଲା ଏକ୍ସ ପ୍ଲସ୍ 4, ଆଉ ଫୋର୍ଟା କେତେ ହେଇଗଲା ଆମର ଏକ୍ସ ପ୍ଲସ୍ 6। ସେତିକି ଜାଣିପାରିଲ ସମସ୍ତେ? ଏଭରେଜ୍ ଇକ୍ୱାଲ୍ ଆମର କ'ଣ ବାହାରେ କି? ଜାଣିତ ସମସ୍ତେ, ଏଭରେଜ୍ ଇକ୍ୱାଲ୍ କ'ଣ ବାହାରେ ଆମର? ସମ୍ ବାଇ ନମ୍ବର ହୁଏ କି ନାହିଁ କି? ସମ୍ ବାଇ ନମ୍ବର ହୁଏ। ଯେତିକିଟା ଆମର ନମ୍ବର ଥିବେ ସେତିକିଟା ସମସ୍ତଙ୍କର ସମ୍ କରିବ, ତାହେଲେ ଆମର ଯେତିକିଟା ନମ୍ବର ଥିବ ତାକୁ ସବୁବେଳେ ହରଣ କରିବ, ହେଲା। ତ ଆମର ଏଠି କେତେଟା ଟର୍ମ ଅଛନ୍ତି? ଆମର ଚାରିଟା ଟର୍ମ ଅଛନ୍ତି। ତ ତଳେ ମୁଁ କେତେ ଲେଖିଲି? 4 ଲେଖିଦେଲି, ହେଲା ଏତିକି ଜିନିଷ। ତ ଉପରେ ଆମର କେତେ କେତେ ଅଛନ୍? ଏକ୍ସ ଅଛନ୍, ପ୍ଲସ୍ ଇଏ x plus 2 plus x plus 4 plus x plus 6। ତ ଏଭରେଜ ଆମର କେତେ ଦେଇଛି ଆମର? 27। କେତେ ହେଇଗଲା ଆମର ଆନ୍ସର୍? 27। କ୍ଲିୟର ଏତିକି ସମସ୍ତେ? ତ ଦେଖ, ଏଠି ଗୋଟେ ଏକ୍ସ ଅଛି, ଏଇଟା ଗୋଟେ ଚକୋଲେଟ୍, ଆଉ ଗୋଟେ ଚକୋଲେଟ୍, ଆଉ ଗୋଟେ ଚକୋଲେଟ୍, ଆଉ ଗୋଟେ ଚକୋଲେଟ୍। ଏକ୍ସଟାକୁ କେତେଟା? ତ ଚାରିଟା ଚକୋଲେଟ୍ ମିଶିକି କେତେ ହେଇଗଲା ଆମର? 4x ହେଇଯିବ କି ନାହିଁ କି? ଚାରିଟା ଚକୋଲେଟ୍ ମିଶିଲେ ଆମର ଚାରିଟା ଚକୋଲେଟ୍ ହେଇଯିବ। ତ ଏଇ ଚକୋଲେଟ୍ର ଭ୍ୟାଲୁ ଛାଡ଼, ଏକ୍ସର ଭ୍ୟାଲୁ ଛାଡ଼, ଖାଲି ଏକ୍ସଟାକୁ ଭାବିନା ମୋର ପାଖରେ ଗୋଟେ ଚକୋଲେଟ୍ ଅଛି, ହେଲା ଏତିକି ଜିନିଷ। ତ 4 ଇଣ୍ଟୁ ଏକ୍ସ କେତେ ହେଇଗଲା ଆମର? 4x ହେଇଗଲା। ପ୍ଲସ୍ ଇଏ ଏଠି କେତେ ଅଛି? 2 ଅଛି, ଏଠି 4 ଅଛି। 4 2 ମିଶିଲେ 6 ହେଇଗଲା, 6 6 ମିଶିଲେ କେତେ ହେଇଗଲା ଆମର? 12। ଇକ୍ୱାଲ୍ ଟୁ ଏଇ ଚାରିଟା ଡିକିରା ହେଇଛି, ଏଠି ହରଣ ହେଇକିରି ଅଛି, ତ ସିଆଡ଼େ ଗଲେ କିରା ହେବ ଆମର? ଗୁଣନ ହେବ। ତ 27 ଗୁଣନ 4 କେତେ କି କୁହ ତ? କେତେ? 108 ନା? ତ କେତେ ହେଇଗଲା ଆମର? 108। ତ 27 ଗୁଣନ 4 କେତେ? ଠିକ୍ ଅଛି ତ 108 ପୁରା? ହଉ ଠିକ୍। 27 ଗୁଣନ 4 କେତେ ହେଇଗଲା ଆମର? 108 ହେଇଗଲା ଆନ୍ସର୍। ତ 4x equal to ଦେଖ, ଏ 12ଟା ଡିକିରା ହେଇଛି ଆମର, ପ୍ଲସ୍ ହେଇକିରି ଅଛି, ତ ସିଆଡ଼େ ଗଲେ ମାଇନସ୍ ହେଇଯିବ। ତ 108ରୁ 12 ଗଲେ କେତେ ହେଇଗଲା କି ଆମର? 8ରୁ 2 ଗଲେ କେତେ ହେଇଗଲା? 6। ଇଏ 10ରୁ 1 ଗଲେ କେତେ ହେଇଗଲା ଆମର? 9। ତ 96 ହେଇଗଲା। ତ 4xର ଭ୍ୟାଲୁ ଯଦି 96 ହେଇଗଲା, ତ ଗୋଟେ ଏକ୍ସର ଭ୍ୟାଲୁ କେତେ ହେବ କି ଆମର? 96/4 ହେବ କି ନାହିଁ? ତ 4 2 ଗୁଣେ 8, 4 4 16, ତ 24 ହେଇଯାଉଛି। ଯଦି ଏକ୍ସର ଭ୍ୟାଲୁ ତୁମକୁ 24 ବାହାରିଲା, ହେଲା, ତୁମକୁ କ୍ୱେଶ୍ଚିନ୍ କ'ଣ ମାଗିଛି କି what is the greatest number? ମୋତେ ବତାଅ ତ, ଏଇ ଯେଉଁ ଚାରିଟା ଯେଉଁ ନମ୍ବର ଅଛନ୍, ଏମାନଙ୍କ ଭିତରୁ ସମସ୍ତଠୁ ଗ୍ରେଟେଷ୍ଟ କେଉଁଟା ହେବ? ଏଇଟା ଏକ୍ସ ପ୍ଲସ୍ 6ଟା ଅଧିକା ହେବ କି ନାହିଁ କି? ଅଧିକା ହେବ। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ଆମର? 24 ବାହାରିଲା। ତ ତୁମେ 24ରେ କ'ଣ ହେଇଗଲା ପୁଣି? ହଉ, ଓ କ'ଣ ହେଉଛି, କ'ଣ ହେଉଛି ଏଇଟା? ତ ଏଇଟା କ'ଣ କରିବ ତୁମେ? 24 ପ୍ଲସ୍ 6 ଇକ୍ୱାଲ୍ କେତେ ହେଇଗଲା ଆମର? 30 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ଡି ହେଲା ତୁମ ରାଇଟ୍ ଆନ୍ସର୍। ଦେଖ, ତାକୁ ମୁଁ ଆଉ ଗୋଟେ ଟ୍ରିକ୍ରେ କରିବା ଲାଗି ଟ୍ରାଏ କରୁଛି, ହେଲା। ତ ଦେଖ କେମିତି ହେଉଛି ଯେ, ବୁଝିପାରିଲେ ତ ସମସ୍ତେ? ଏଇଟା କିଛି ଡାଉଟ୍ ନାହିଁ। ଏଇଟା ସମସ୍ତେ, ଏଇଟା ସବୁ ତୁମକୁ ଛୁଆବେଳେ ସମସ୍ତେ ବତେଇଥିବେ କି ଏମିତି ସବୁ କରବ ବୋଲିକିରି, ହେଲା। ବାକି ଆମକୁ ଏକ୍ଜାମ୍ରେ ବହୁତ ଫାଷ୍ଟ ଚାଲର ଅଛି, ଏମିତି କରବା ତ ପୁରା ବୁଢ଼ା ବୁଢ଼ୀ ହେଇଯିବ, ଆମର ଛୁଆ ପିଲା ବି ହେଇଯିବ, ସେ ଆମେ ସେଟାକୁ ସାରି ନେଇପାରୁ ପାରବା କି ନାଇପାରୁ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ମାନେ କିଟା କି ଆଉ ଗୋଟେ ପ୍ରୋସିଜରକୁ ଦେଖବା, ହେଲା, କେମିତି ହେଉଛି ଦେଖବା, ହେଲା। ସର୍ଟ ଟ୍ରିକ୍ ଦେଖ। ସର୍ଟ ଟ୍ରିକ୍ ତୁମକୁ କ'ଣ କୁହାଯାଇଛି ଦେଖ, ଚାରିଟା କନଜିକ୍ୟୁଟିଭ୍ ନମ୍ବର। ଦେଖ ମୁଁ କେମିତି କରୁଛି ଦେଖ, ଏଟା ଗୋଟେ ନମ୍ବର ଥିବ, ଏଠି ଗୋଟେ ନମ୍ବର ଥିବ, ଏଠି ଗୋଟେ ନମ୍ବର ଥିବ, ଏଠି ଗୋଟେ ନମ୍ବର ଥିବ, ଚାରିଟା ନମ୍ବର ଥିବ। ଜାଣିଛ ପିଲାମାନେ, ଯେତେବେଳେ ମନେକର ମୁଁ କହୁଛି ଦେଖ 1 2 3, ଯଦି ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି 1 2 3, ଏମାନଙ୍କର ଭିତର ଏଭରେଜ କେତେ ହେବ କି? କେତେଟା ନମ୍ବର ଅଛନ୍? ତିନିଟା ନମ୍ବର ଅଛନ୍। 3 2 କେତେ ହେଇଗଲା ଆମର? କେତେ? 6, ସରି, 3 2 5, 1 କେତେ ହେଇଗଲା ଆମର? 6। 6 ବାଇ 3 ଯେ କେତେ? 2 ଆସୁଛି କି ନାହିଁ କି? ଆସୁଛି। ଯେତେବେଳେ ମନେକର ମୁଁ କହୁଛି 1 2 3 4 5 ନେଉଛି ସପୋଜ, ଏଇ ପାଞ୍ଚଟା ନମ୍ବର ଏଭରେଜ କେମିତି ଆସୁଛି? 5 ଯୋଗ 4 ଯେ 9, 9 ଯୋଗ 3 ଯେ କେତେ ହେଇଗଲା ଆମର? 12, 12 ଯୋଗ 2 ଯେ କେତେ ହେଇଗଲା? 14, 14 ଯୋଗ 1 ଯେ କେତେ ହେଇଗଲା ଆମର? 15। ଟୋଟାଲ୍ କେତେଟା ନମ୍ବର ଅଛନ୍? ପାଞ୍ଚଟା ନମ୍ବର ଅଛନ୍। ଆଉ 15 ବାଇ 5 ଇକ୍ୱାଲ୍ କେତେ ହେଇଯାଉଛି ଆମର? 3 ହେଇଯାଉଛି କି ନାହିଁ? ଦେଖ, ଗୋଟେ ଏଠି ଗୋଟେ ଅନୁମାନ କର। ଦେଖ, ଯେତେବେଳେ ଆମର ତିନିଟା ନମ୍ବର ହେଉଛି ଆଉ ତାଙ୍କର ଗ୍ୟାପ୍ ଯେତେବେଳେ ସମାନ ହେଉଛି, ଦେଖ ଯେତେବେଳେ ତାଙ୍କର ଗ୍ୟାପ୍ ସମାନ ହେଉଛି, ତ ମିଡ଼ିଲ୍ ନମ୍ବରଟା ତାର ମାନେ ବାହାରୁଛି କି ନାହିଁ କି? ଏଭରେଜ ବାହାରୁଛି ଏତିକି ଜିନିଷ। ଏଟାକୁ ଦେଖ, ଏଟାକୁ ବି ଲକ୍ଷ୍ୟ କର, ଏଠି 5 4 3 2 1 ଅଛି, ସମସ୍ତଙ୍କର ତ ଗ୍ୟାପ୍ ଏକା ଏକା ନା? ସମସ୍ତଙ୍କର ଗ୍ୟାପ୍ ଏକା ଏକା। ତ ଦେଖ, ଏଇଟାର ମିଡ଼ିଲ୍ ନମ୍ବରଟା ବାହାରୁଛି କି ନାହିଁ କି? ବାହାରିବ, ଅଟୋମେଟିକଲି ବାହାରିବ, ହେଲା। ଯଦି ମନେକର ମୁଁ କହୁଛି ଚାରିଟା ନମ୍ବର ନେଉଛି, ଚାରିଟା ନମ୍ବର ଏଇ ମିଡ଼ିଲ୍ ନମ୍ବରଟା ହେଇଥିବ କି ନାହିଁ କି? ଏଇ ମିଡ଼ିଲ୍ ନମ୍ବରଟା ତାର ଏଭରେଜ ହେଇଥିବ କି ନାହିଁ? ଏଇଟା କେତେ ଦେଇଛି ଆମର? 27 ଦେଇଛି, ହେଲା। ଇଭିନ୍ ନମ୍ବର ମାନେ ତ ଆଇଦର ଥିବ ଗୋଟେ ଇଭିନ୍ ନମ୍ବର ଥିବ ନା? 27ଟା ଗୋଟେ ଆମର ଇଭିନ୍ ନମ୍ବର ଅଟେ କି ନୁହେଁ? ତ ଏଇଟାର ପାଖାପାଖି ଗୋଟେ ଏଇଟା ତାଠୁ ବଡ଼ ସଂଖ୍ୟା ଯେଉଁଟାକି ଆମର 28 ଥିବ, ଇଆଡ଼ଟା କେତେ ଥିବ ଆମର? 26 ଥିବ। ଏଇ 27ଟା କାହାର କାହାର ମଝିରେ ଆସେ? 26 ଆଉ 28 ମଝିରେ ଆସେ କି ନାହିଁ କି? ଆଉ 26ଟା ବି ଗୋଟେ ଆମର ଇଭିନ୍ ନମ୍ବର, 28ଟା ବି ଗୋଟେ ଇଭିନ୍ ନମ୍ବର। ଏଇ ଯେଉଁ ଯଦି ଆମର ଏଇ ନମ୍ବରଟା ଯଦି ଆମର 28ଟା ଗୋଟେ ଇଭିନ୍ ନମ୍ବର ହେଇଗଲା, ତ ତାର ପରେ କେଉଁ ନମ୍ବରଟା ଥିବ କି? 30 ଥିବ କି ନାହିଁ?
ଆମକୁ କ'ଣ କହିଛି? ଏଇଟା ଗୋଟେ କଞ୍ଜିକ୍ୟୁଟିଭ୍ କହିଛି। କଞ୍ଜିକ୍ୟୁଟିଭ୍ କହିଛି ନାଇଁ? କଞ୍ଜିକ୍ୟୁଟିଭ୍ ମାନେ ପୁରା ଲାଗି ଲାଗିକିରି। ତ 28 ପରେ କେତେ ଆସିବ? ଯୁଗ୍ମ ସଂଖ୍ୟା ଆମର 30ଟା ଆସିବ ନା? ଏତାର ଆଗକୁ କିଏ ଆସିବ ଆମର? 24 ଆସିବ କି ନାହିଁ? ହେଲା ଏତିକି ଜିନିଷ। ତମକୁ କ'ଣ ହେଇଛି? What is the greatest number? 30ଟା ବଡ଼ କି ଏଟା ବଡ଼ କି? ମୋତେ ବତାଅ ତ, କେନ୍ଟା ବଡ଼? 30ଟା ବଡ଼। ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। 30 ହେଇଗଲା ବଡ଼ ଆନ୍ସର୍। ସିଧା କିଛି ମାନେ କନଫ୍ୟୁଜ୍ ହେଉଛ କି ଏଠି? ନାଇଁ କିଛି? କେତେ ସାଙ୍ଗେ ସାଙ୍ଗେ ମାରୁଛି ଦେଖୁଛ ତ? ଏମିତି ତ କରିବ ହେଲେ ତ ପୁରା ଏକ୍ଜାମିନର ଡରିଯିବ ପୁରା, ହଁ କି ନାଇଁ କି? ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ହେଉଛି ଆମର 16 ନମ୍ବର କ୍ୱେଶ୍ଚିନ୍ ହେଲା। ଦେଖ, a certain sum become eight fold in 15 year at simple interest, what is the rate of interest? ହେଲା, ଗୋଟେ କ'ଣ କୁହାଯାଇଛି ଦେଖ, ଗୋଟେ ସମ୍ ଅଫ୍ ବିକ୍ ମାନେ ଗୋଟେ ମନିଟା କ'ଣ ହୁଏ, ସେଟା ଏଇଟ୍ ଫୋଲ୍ଡ ହୁଏ। ଦେଖ, ସାଧାରଣ ସୁଧରେ 15 ବର୍ଷରେ ଏକ ନିର୍ଦ୍ଦିଷ୍ଟ ରାଶି 8 ଗୁଣ ହୋଇଯାଏ, ସୁଧ ହାର କେତେ ବୋଲିକି ତୁମକୁ ମାଗିଛି ହେଲା। ତ ଯଦି ମୋତେ ବତାଅ, ଯଦି ଏକଟା କେତେ ଗୁଣ ହେଇଯାଉଛି ଆମର? 8 ଗୁଣ ହେଇଯାଉଛି। ଫାର୍ଷ୍ଟ ଆମର ଏକଟା କ'ଣ ଥିଲା? ଆମର ପ୍ରିନ୍ସିପାଲ୍ ଥିଲା, ସେଟା ଆମର କେତେ ହେଇଯାଉଛି? ଆମର 8 ହେଇଯାଉଛି। ଏଠି ଇଣ୍ଟରେଷ୍ଟ କେତେର ଲାଗିଥିବ ମୋତେ ବତାଅ ତ? 7ର ଲାଗିଥିବ କି ନାହିଁ? ଏକଟା ଯଦି 8 ହେଇଯାଉଛି ତ ସିମ୍ପଲ୍ ମାନେ ଇଣ୍ଟରେଷ୍ଟ କେତେ ଲାଗିଥିବ? ଫାର୍ଷ୍ଟ ବର୍ଷ ଲାଗିଥିବ, ପୁଣି 7ରେ ମିଶିଲେ ଏଟା 8 ହୁଏ କି ନାହିଁ କି? ହୁଏ ତ। ଯଦି 7 ବର୍ଷ ଲାଗିଛି, ଯଦି ଗୋଟେ ବର୍ଷ ଯଦି 100% ଲେଖା ଲାଗୁଛି, ତ 7 ବର୍ଷରେ କେତେ ଲାଗୁଥିବ କି ଆମର? 700% ଲେଖା ଲାଗୁଥିବ କି ନାହିଁ? କେତେ ବର୍ଷ ଲାଗୁଛି ଆମର? 15 ବର୍ଷରେ। ଏମିତି କ୍ୱେଶ୍ଚିନ୍ ଥିଲେ ପିଲାମାନେ କିଛି ଡରବାର ନାହିଁ, ପୁରା ଏମିତି ହିଁ କରିବ, ପୁରା ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିବ ହେଲା। ତ ଦେଖ, ଏଇ 15ରେ ଗଲେ କେତେ ହେଇଗଲା ଆମର? 15 କେତେ? 15 ଚଉ 60, 100, 15 ଠିକ୍ କହୁଛି ତ? 15 ଚଉ 60, 100 ବଢ଼ିଲା। ତ 15 ଛକ 90, ଆଉ ଦେନ୍ କେତେ ବଢ଼ିଲା ଆମର? 10 ବାଇ 15 ବଢ଼ିବ କି ନାହିଁ କି? ବଢ଼ିବ ଏତିକି। ଏଇଟା 5ରେ ଗଲେ 5 ଦୁଗୁଣେ 10, 5 ତିରି 15, ତ 46 2 ବାଇ 3। ତ ଅଛି କି କିଛି ଅପସନ୍ ଏମିତି? ଅପସନ୍ ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 46 2 ବାଇ 3% ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ବୁଝିପାରୁଛ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 ନମ୍ବର କ୍ୱେଶ୍ଚିନ୍ ହେଲା। ଦେଖ, if a sum of money at compound interest amount to thrice in 3 year, ଗୋଟେ ସମ୍ ଅଫ୍ ମନିଟା କ'ଣ ହୁଏ? 3 ଇୟର୍ ମାନେ ଥ୍ରାଇସ୍ ହେଇଯାଏ, ମାନେ 3 ଗୁଣା ହେଇଯାଏ। କେତେ ଇୟର୍ରେ? 3 ଇୟର୍ରେ। In how many years it will be nine times ହେଲା। ଦେଖ ପିଲେ, ଯେତେବେଳେ ଆମେ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ଆସୁ, ଏଇଟା ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହୁଛି କି ନାହିଁ କି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଏଇଟା ଯଦି ମନେକର ମୁଁ କହୁଛି 20%, 20% ମାନେ କେତେ ହେଇଗଲା କି ଆମର? 1/5 ନା? ତ 5ରେ 1 ଉଠିକି କେତେ ହେଇଯିବ? 6 ହେଇଯିବ। ମାନେ 5ଟା କେତେ ହେଇଗଲା ଆମର ପ୍ରିନ୍ସିପାଲ୍, 6ଟା କ'ଣ ହେଇଗଲା ଆମର ଏମାଉଣ୍ଟ। ଏଟାକୁ ଯେତେବେଳେ ଆମେ କ'ଣ କରୁ, ଯେତେବେଳେ ଆମେ ତାକୁ ମାନେ କ'ଣ କି ରେଟ୍ ପରସେଣ୍ଟ କନଭର୍ଟ କରୁ, ତାର କ'ଣ ହୁଏ? କିଛି ଗୋଟେ ନମ୍ବର ବାହାରେ। ଏଠି ଗୋଟେ କିଛି ଗୋଟେ ନମ୍ବର କ'ଣ ହୁଏ? ଏଟା ଗୋଟେ ସ୍କୋୟାର ଫର୍ମାଟ୍ରେ ହଉ କି କ୍ୟୁବ୍ ଫର୍ମାଟ୍ରେ ହଉ କି ଫୋର୍ଥ ଫର୍ମାଟ୍ରେ ହଉ, ମାନେ ଫୋର୍ଥ ଫର୍ମାଟ୍ରେ ହଉ, ଏଇଟା ବାହାରେ। ଏଇଟା ଆମର କ'ଣ ଥାଏ କି? ଏଇଟା ଆମର କ'ଣ ଥାଏ? ଏଇଟା ଆମର ଇୟର୍ ଥାଏ, ମାନେ କେତେ ଇୟର୍। ବୁଝିଲା କି ଜିନିଷ? ଯଦି ମନେକର ମୁଁ କହୁଛି କେତେ ହେଇଯାଉଛି, ଏକଟା ଯଦି 3 ହେଇଯାଉଛି, ଯଦି ଏକଟା କେତେ ହେଇଯାଉଛି ଆମର? 3 ହେଇଯାଉଛି, ତାକୁ ମୁଁ ଲେଖିପାରିବି କି ନାହିଁ କି ପି ବାଇ କ୍ୟୁ? ଏଇଟା ଯଦି 3 ବର୍ଷରେ ପି ବାଇ କ୍ୟୁଟା ମାନେ କିଛି ଗୋଟେ ଫ୍ରାକ୍ସନ୍, ମାନେ କିଛି ଗୋଟେ ରେସିଓଟେ ଥିବ, ତାର ଯଦି ତୁମେ 3 କରିବ ହେଲେ, କାରଣ ତାକୁ ଥ୍ରାଇସ୍ କହୁଛି ନା କି? 3 ଇୟର୍ରେ ଆମର କ'ଣ ହେଇଯାଉଛି? ଥ୍ରାଇସ୍ ହେଇଯାଉଛି। ତ ତାର 3 ଇୟର୍ କରିବି ଯଦି ହେଲେ କେତେ ହେଇଯିବ ଏଇଟା ଆମର? ମାନେ 1ଟା 3 ହେଇଯିବ। ବୁଝିଲା ଏତିକି ଜିନିଷ? ଦେନ୍ କ'ଣ କହିଛି? In how many year it will be nine time. ଆଚ୍ଛା, ମୋତେ ବତାଅ ତ, ଏକଟା 9 କେତେବେଳେ ହେବ? ଦେଖାଯାଉଛି କିଛି କି? ଯଦି ମନେକର ଯଦି ମୁଁ ଏଠି ଯଦି ମୁଁ ସ୍କୋୟାର କରିଦେଉଛି, ତ ଦେଖ, 3ର ସ୍କୋୟାର ଯେ 9 ହେଇଗଲା, ଏକଟା 1 ହେଇଗଲା କି ନାହିଁ କି? ଏକଟା 9 ହେଇଯାଉଛି। ତ ଯେହେତୁ ତୁମେ ଇଆଡ଼େ ସ୍କୋୟାର କରୁଛ, ଇଆଡ଼େ ବି ତୁମେ ସ୍କୋୟାର କରିବ। ବୁଝିହେଲା କି ଜିନିଷ? କିଛି ପ୍ରକାର ଦରକାର ନାହିଁ, ପୁରା ଏମିତି ଟ୍ରିକ୍ରେ କର, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ। ତ ଦେଖ, ପି ବାଇ କ୍ୟୁଟା କିଛି ଗୋଟେ ଫର୍ମରେ ରହିବ, କିଛି ତ ଗୋଟେ ଆସିବ ନା? ପି ବାଇ କ୍ୟୁଟା ଗୋଟେ କିଛି ଗୋଟେ ଆସିବ। ଆମକୁ ଏଇ ପି ବାଇ କ୍ୟୁର ଆମକୁ କିଛି ଭ୍ୟାଲୁ ମାଗିନାହିଁ। ତ 3 ଗୁଣନ 2 କେତେ ହେଇଗଲା କି ଆମର? 6 ହେଇଗଲା କି ନାହିଁ? ତ 6 ବର୍ଷରେ ସେମାନେ ଏତିକି ସେମାନେ ପାଇଥିବେ। ତ ଏଇ ଯେଉଁ ସମଟା ଏକଟା କେତେ ହେଇଗଲା ଆମର? 9 ହେଇଗଲା। କେତେ ବର୍ଷ ଲାଗିଥିବ ତାକୁ? 6 ବର୍ଷ ଲାଗିଥିବ। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 6 ଇୟର୍ ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ବୁଝିପାରିଲ କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। A reduction of 20% in the price of sugar enables a man to purchase 4 kg more for rupee 280. 20% reduction, reduction ମାନେ କୋଉଟା କି? ଦେଖ, 20% ମାନେ କେତେ ହେଇଗଲା କି ଆମର? 20% ମାନେ କେତେ ହେଇଗଲା ଆମର? 1/5 ନା? ତ 5ରୁ 1 କମୁଛି। ତ ଫାଷ୍ଟ ଯେଉଁଟା ଆମର 5ରେ ବିକ୍ରି କରାହେଉଥିଲା, ସେଟା ଏଇନା କମିକିରି କେତେଟା ବିକ୍ରି କରାହେଉଛି? 4ରେ ବିକ୍ରି କରାହେଉଛି। ଏଇଟା ଆମର କ'ଣ? ଏଇଟା ହେଲା ଆମର କ'ଣ? ପ୍ରାଇସ୍। ଫାଷ୍ଟ ଯେଉଁଟା ଆମର 5ରେ ବିକ୍ରି କରାହେଉଥିଲା, ସେଟା ଏଇନା କେତେ ହେଇଯାଉଛି ଆମର? 4ରେ ବିକ୍ରି ହେଉଛି। ତ ଲୋକମାନେ ଏଇଟା ଖାଲି ଉଲ୍ଟି ଯାଏ। ଏଇଟା ଆମର କନଜମ୍ପସନ୍ କେତେ ଥିବ? କନଜମ୍ପସନ୍ ମାନେ କୋଉଟା କି? ଯଦି ମନେକର ଫାଷ୍ଟ ଯଦି 5ର ଦାମ ଥିବ, ତ ସେତେବେଳେ ଲୋକମାନେ କେତେ ମାନେ ଜିନିଷ ନେଉଥିବେ? 4ର ଜିନିଷ ନେଉଥିବେ। ଆଉ ଯେତେବେଳେ ଆମର 4ର ରେଟ୍ କମି, ମାନେ 5 ଯେତେବେଳେ ଆମର 4କୁ ଆସିଗଲା, ସେତେବେଳେ ଲୋକମାନେ କେତେଟା ଖାଉଥିବେ? ମାନେ 5ର ଖାଉଥିବେ। ଏଇଟା ସେମ୍ ଜିନିଷ। ଦେଖ, ଯେତେବେଳେ ଆମର ପ୍ରାଇସ୍ଟା ବଢ଼େ, ସେତେବେଳେ ଆମେ କ'ଣ କରୁ? ଖାଇବା ସଂଖ୍ୟା ଆମେ ମାନେ କନଜମ୍ପସନ୍ ସଂଖ୍ୟା ଆମେ କମେଇ ଦେଉ କି ନାହିଁ? କମେଇ ଦେଉ। ବାକି ଯେତେବେଳେ ଆମର କ'ଣ ହୁଏ, ଯେତେବେଳେ ଆମର ପ୍ରାଇସ୍ଟା କମିଯାଏ, ତ ସେତେବେଳେ ଆମେ ପୁରା ଲାଗି ପଡ଼ିକିରି ଖାଉ କି ନାହିଁ କି? ଖାଉ, ଧୁମ୍ ଖାଉ ତ। ହଉ, ଠିକ୍। ତ ଦେଖ, ଏଇ ଯେଉଁ ଆମର 4 ଆଉ 5ର ଭିତରେ ଗ୍ୟାପ୍ କେତେ ହେଇଗଲା ଆମର? 1। 1 ଲାଗି ବୋଲିକି ସେ କେତେ ନେଉଛି ଆମର? 4 କେଜି ଆମର ସେ କ'ଣ ନେଇଯାଉଛି? ମୋର୍ ନେଇଯାଉଛି। ଯଦି 1 ଲାଗି ଯଦି 4 ହେଉଛି, ତ ଆମର ଅରିଜିନାଲ୍ ପ୍ରାଇସ୍ଟା କେତେ ଥିଲା କି? ଆମର ଅରିଜିନାଲ୍ ମାନେ କନଜମ୍ପସନ୍ଟା କେତେ ଥିଲା? 4 ଥିଲା। ତ 4 ଲାଗି କେତେ ନେବ ସିଏ? 16 କେଜିର ନେବ କି ନାହିଁ କି ସେ? ବୁଝିପାରୁଛ କି ନାଇଁ ପାର ଆଗେ?
ଯଦି 1 ଲାଗି ସେ ଯଦି 4 ନେଉଛି, ତ 4 କେଜି ଫାଷ୍ଟ ଥିଲା କି ନାହିଁ କି? ଇଏ ଆମର ପ୍ରାଇସ୍ ଥିଲା 4, ଫାଷ୍ଟ ଆମର 4 କନଜମ୍ପସନ୍ କରୁଥିଲୁ କି ନାହିଁ? ତ 4 ଲାଗି ସେ କେତେ ନେବ? 16 କେଜି ନେବ କି ନାହିଁ? ବାକି ସେ କେତେ ଟଙ୍କା ଦେଇକି ନେଇଥିଲା? 280 ଟଙ୍କା ନେଇକି ଦେଇଥିଲା। ତ ତୁମେ ସିଧା ସିଧା କରିବ 280 ବାଇ 16। ପିଲାମାନେ ଦେଖ, ଯଦି ମୁଁ ଏଟାକୁ ପୁରା ଟ୍ରାଡିସନାଲ୍ ମେଥଡ଼ କହିବି ନା, ପୁରା ଏଇ ପେଜ୍ ସରିଯିବ ପଛେ, ବହୁତ ସମୟ ଲାଗିବ, ହେଲା। ତ ସେଥିଲାଗି ବୋଲି ମୁଁ ତୁମକୁ ସର୍ଟ ଟ୍ରିକ୍ ବତାଉଛି, ହେଲା। ତ ଇଏ 2ରେ ଗଲେ କେତେ ହେଇଗଲା ଆମର? 16 ହେବ ତ? ହଁ, 2ରେ ଗଲେ କେତେ ହେଇଗଲା ଆମର? ଇଏ 8, ଇଏ 2ରେ ଗଲେ, 2ରେ କାହିଁ କାଟ, ଆମେ 4ରେ କାଟୁ ନା, 4 ଚଉ 16, 4ରେ ଗଲେ 70। ତ 70 ବାଇ 4 ଇକ୍ୱାଲ୍ କେତେ ହେଇଗଲା କି ଆମର? 4 ଏକେ 4, 3 0, 4 ସତ୍ତା 28, 2, ତ 17.5। ତ ଏଇଟା ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଗଲା? 17.50। ଲେଖବା ଯାହା, ଦଶମିକ ପରେ ଜିରୋର କିଛି ଭ୍ୟାଲୁ ନାଇଁ ଥାଏ। ଜିରୋ ଲେଖିଲେ ଏଠି 500 ଲେଖିଦେଲେ କି 1000 ଲେଖିଦେଲେ ବି କିଛି ଭୁଲ ନାହିଁ। କେତେ ହେଇଯିବ ଆନ୍ସର୍? 17.5 ହେଲା ଆନ୍ସର୍। କ୍ଲିୟର ସମସ୍ତେ? ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 17.50 ପର କେଜି। କ୍ଲିୟର ପୁରା? ନେକ୍ସଟ କ୍ୱେଶ୍ଚନ୍ ଯିବା, 19 ନମ୍ବର ହେଲା। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି ପିଲାମାନେ, ପେସେନ୍ସଫୁଲି ଟିକେ ଦେଖିଦିଅ, ତୁମକୁ ବି ମଜା ଲାଗୁଥିବ, ମୋତେ ବି ତ ମଜା ଲାଗୁଛି। ତ ଚାଲିଥାଉ ଏମିତି ସଂସ୍ଥା ଆମର, କ'ଣ ଆଉ କିଟା କହିବା। ଦେଖ, A comma B and C entered into partnership in a business. A got 3 by 5th of the total profit. B and C distribute the remaining profit equally. If C got rupees 400 less than A, then what is the total profit? ହେଲା, କିଛି ତ କ୍ୱେଶ୍ଚନ୍ ବୁଝା ନାଇଁ ପଡ଼ୁଥିବ ଇଂଲିଶରେ, ଓଡ଼ିଆରେ ପଢ଼ବା ଆମେ, ହେଲା। ଦେଖ, ଏ କମା ବି ଏବଂ ସି ଏକ ବ୍ୟବସାୟରେ ପିତାମାତା ଭାବରେ, ପିତାମାତା ଲେଖା ହେଇଛି କି, ହଉ, ପିତାମାତା ଭାବରେ ପ୍ରବେଶ କରିଥିଲେ। ଏ କୁ ମୋଟ ଲାଭର 3/5 ମିଳିଥିଲା। ଅବଶିଷ୍ଟ ଲାଭକୁ ବି ଓ ସି, ଏଟା ବି କିଏ ଲେଖିଛି ଏମିତି? ଏଟା ବି ହେଲା, ଏଟା ବି ଆଣ୍ଡ ସି ହେଲା। ବି ଆଣ୍ଡ ସି ସମାନ ଭାଗରେ ବଣ୍ଟନ କରିଥିଲେ। ଯଦି ସି କୁ ଏ ଠାରୁ 400 ଟଙ୍କା କମ୍ ମିଳିଲା, ତେବେ ସମୁଦାୟ ଲାଭ କେତେ ଥିଲା? ହେଲା, ତ ଦେଖ, ଯଦି ମନେକର କହୁଛି A got 3/5, ତ ଏ ଗଟ୍ କେତେ ହେଇଗଲା ଆମର? 3/5 ଅଫ୍ କ'ଣ କହିଲା ଆମର ଟୋଟାଲ୍ ପ୍ରଫିଟ୍ ବାଲା, ହେଲା। ତଳେ ଆମର କେତେ ଅଛି? ଆମର 5 ଅଛି। ତ ମୁଁ ଭାବି ନେଲି ଆମର ପ୍ରଫିଟ୍ କେତେ ଥିବ ଆମର? 5 ଥାଉ। ସପୋଜ ଭାବିନେଲି ମୁଁ ପ୍ରଫିଟ୍ ଆମର କେତେ ରହୁଛି? ଆମର 5 ଅଛି। ତ ଏ ଆମର କେତେ ପାଇଥିବ କି ଆମର? ପୋକ ଉଡ଼ୁଛନ୍ ନାଇଁ କି? ଏ କେତେ ପାଇଥିବ ଆମର? 3 ପାଇଥିବ। କାହିଁକି ଆମେ ଏ ଇକ୍ୱାଲ୍ ଜାଣିଛୁ ଆମେ 3/5 ଇଣ୍ଟୁ 5। ତ 5 5 କ୍ୟାନସେଲ୍ ହେଇଗଲେ ଇଏ ଏଟା କେତେ ପାଉଛି ଆମର? 3ର ପାଉଛି କି ନାହିଁ? ତ ଏଇଟା କିଛି ଲେଖିବାର ଦରକାର ନାହିଁ, ମୁଁ ଜାଣିବା ମାନେ ଦେଖ, ଏ କେତେ ପାଇଲା ଆମର? 3 ପାଇଲା। ଓହୋ, କେତେ ହେଇଗଲା ଆମର? 3 ପାଇଲା, ବୁଝିହେଲା? ଦେନ୍ କ'ଣ କୁହାଯାଇଛି ଦେଖ, B and C distribute the remaining profit equally. ଏଇ ଯଦି 5 ଅଛି, ଫାର୍ଷ୍ଟ ଦେଖ ଆମର 5ର ପ୍ରଫିଟ୍ ଥିଲା, 5ରୁ ଯଦି ଏ ଯଦି 3 ଭାଗରେ ପାଇଛି, ତ ବି ଆଉ ସି ମଧ୍ୟରେ ଆମର କ'ଣ କଲେ? ଇକ୍ୱାଲି ଭାଗଲେ। ତ 5ରୁ 3 ଗଲେ କେତେ ହେଇଗଲା କି ଆମର? 2 ବଞ୍ଚିଥିବ। ଏଇ ଦୁଇଟା ବି ଆଉ ସି ଭାଗ କରି କରି ନେବେ ଆଉ ଇକ୍ୱାଲ୍ ଭାଗ କରିବେ। ଆଚ୍ଛା, ମୋତେ ବତାଅ ତ, ଦୁଇଟା ଯଦି ଦୁଇ ଜଣଙ୍କ ମଧ୍ୟରେ ଯଦି ଭାଗ ହେବ, ତ ଇଏ ବି ବି ଆମର ବି 1ର ପାଇଥିବ ଆଉ ସି ବି ଆମର 1ର ପାଇଥିବ କି ନାହିଁ କି? ଯେହେତୁ ସେମାନେ ଇକ୍ୱାଲି ପାଉଛନ୍ ଆଉ 2 ଟଙ୍କା ପାଇବେ ସେମାନେ, ମାନେ ଦୁଇ ରେସିଓରେ ପାଇବେ, 2 ଟଙ୍କା ନୁହେଁ ତ ଦୁଇ ଅନୁପାତରେ ପାଇବେ। ତ ଇଏ ବି 1ର ପାଇଥିବ, ଇଏ ବି 1ର ପାଇଥିବ, ତ ହେଲା ଆଜକି ଜିନିଷ। ଦେନ୍ କ'ଣ କୁହାଯାଇଛି ଦେଖ, if C got 400 less than A, C ରୁ ଏଟା କେତେ କମ୍ କି? ସି କେତେ ପାଇଛି ଆମର? 1 ପାଇଛି। ଆଉ ଏ କେତେ ପାଇଛି ଆମର? 3ର ପାଇଛି। ତ 3 ମାଇନସ୍ 1 କେତେ ହେଇଗଲା? 2। ତ 2ର ଭ୍ୟାଲୁ ଯଦି 400 ହେଉଛି, ଜାଣିପାରିଲ କି ଜାଣି ପାଇଲ କି ଏଇଟା କେମିତି ହେଉଛି ଯେ ହେଉଛି? ଦେଖ, ଏଠି କ'ଣ କୁହାଯାଇଛି ଦେଖ, if C got Rs 400 less than A, A କେତେ ପାଉଛି ଆମର? 3ର ପାଉଛି। ଆଉ ବି କେତେ, ସରି, ସି କେତେ ପାଉଛି ଆମର? 1ର ପାଉଛି। ଏମାନଙ୍କ ଭିତରେ ଗ୍ୟାପ୍ କେତେ? 2ର ଗ୍ୟାପ୍ ଅଟେ। 2 ଲାଗି ବୋଲିକି ସେ 400 କମ୍ ପାଉଛି। ତ 2ର ଭ୍ୟାଲୁ କେତେ ହେଇଗଲା ଆମର? 400 ହେଇଗଲା। Then what was the total profit? ତ ଟୋଟାଲ୍ ପ୍ରଫିଟ୍ ଆମର କେତେ ଥିଲା କି ଆମର? 5ର ଥିଲା ନା? ତ 5ର ଭ୍ୟାଲୁ କେତେ ହେବ? 2ରେ କେତେ ଗୁଣନ କଲେ 400 ହୁଏ କି? 200 ଗୁଣନ କଲେ। କେତେ ଗୁଣନ କଲେ? 200 ଗୁଣନ କଲେ। ତ 5ରେ ବି ତୁମେ 200 ଗୁଣନ କରିବ, ତ କେତେ ହେଇଯିବ? 1000 ହେଇଗଲା ଆନ୍ସର୍। ହେବ କି ନାହିଁ? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଗଲା? 1000 ହେଇଗଲା ଆନ୍ସର୍। ବୁଝିପାରିଲ କି ନାହିଁ? ହେଲା କି ଜିନିଷ? ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଫାଇନାଲି ଦେଖିବା, ହେଲା। ଏ ପୁରାଟା ତୁମେ କରିପାରିବ କି କରିଦେବି? ଦେଖ, ଆସିଛୁ ଏତିକି ଦୂର ମାନେ କରିଦେବା କଥା। ହଉ, ଫାଇଣ୍ଡ ଆଉଟ୍ ଦ, ଏଟା ଦ ଗୋଟେ ଲେଖି କିଏ ଲେଖିଛି କିଏ ଏଟା? Find out the LCM of 2/3, 3/5, 4/7 ଆଉ 9/13, ହେଲା। ତ ତୁମେ ଜାଣିଛ LCM equal କ'ଣ ହୁଏ କି ଆମର? LCM ଗୋଟେ ଫ୍ରାକ୍ସନ୍ର, ଆମର ଫ୍ରାକ୍ସନ୍ର ଗୋଟେ LCM କେମିତି ବାହାରେ? LCM of କ'ଣ ହୁଏ ଆମର? ନ୍ୟୁମିନେଟର ଆଉ ତଳେ ଆମର କ'ଣ ହୁଏ? HCF of କ'ଣ ହୁଏ ଆମର? ଡିନୋମିନେଟର ହୁଏ କି ନାହିଁ କି ଆମର? ଜାଣିଛ ସମସ୍ତେ, ଏଇଟା ପଢ଼ିଥିବ, ଏଇଟା ପଢ଼ିଛ କି ନାହିଁ କି ସମସ୍ତେ? ଆମର କ'ଣ ହୁଏ? LCM equal କ'ଣ ହୁଏ? LCM of ଗୋଟେ ଫ୍ରାକ୍ସନ୍ର, ଗୋଟେ ସର୍ଟ ସର୍ଟ ଲେଖିଛି ପିଲାମାନେ, କଥାକୁ ଶୁଣିନେବ ଟିକେ, ହେଲା। ଫ୍ରାକ୍ସନ୍ କ'ଣ ହୁଏ? LCM of numerator by LCF of denominator. ଆମର ନ୍ୟୁମିନେଟର ଆମର କିଏ କିଏ ଅଛନ୍ତି କି? ଦେଖ, ଇଏ 2 ଅଛି, ଇଏ 3 ଅଛି, ଇଏ 4 ଅଛି, ଇଏ 9 ଅଛି। ନ୍ୟୁମିନେଟର ବୋଲେ ଜାଣ ତ? ଯଦି ମନେକର ମୁଁ କହିବି 2/3, ତ ଦୁଇଟା କିରା ହେଇଗଲା ଆମର? ଓଡ଼ିଆ ତାକୁ କ'ଣ କୁହାଯାଏ? ଲବ ବୋଲିକିରି କୁହାଯାଏ। ଦୁଇଟା କ'ଣ ହୁଏ? ଦୁଇଟାକୁ ଆମେ ଲବ ବୋଲିକିରି କହୁ, ତିନିଟାକୁ କ'ଣ କହୁ ଆମେ? ହର।
ଏଟାକୁ ଇଂଲିଶରେ ନ୍ୟୁମିନେଟର କୁହାଯାଏ, ଆଉ 3ଟାକୁ କ'ଣ କୁହାଯାଏ? ଡିନୋମିନେଟର ବୋଲିକିରି କୁହାଯାଏ। ତ ଆମର ନ୍ୟୁମିନେଟର କିଏ କିଏ ଅଛନ୍? ଏଠି 2 ଅଛି, ଇଏ କେତେ ରହିଲା ଆମର? 3 ଅଛି, ଇଏ ଆମର 4 ରହିଲା, ଇଏ ଆମର 9 ରହିଲା। ତ ଆମର LCM ବର୍ଗେଇଛି। LCM ମାନେ କ'ଣ ହେଲା? ଆମର ଲସାଗୁ ବର୍ଗେଇବାର ଅଛି। ତ ଆମେ ଲସାଗୁ ବର୍ଗେଇବା। 2ରେ ଗଲେ 2 1 2, 2 3 3, 3କୁ 3 ଉତରିଗଲା, 2 2 ଗୁଣେ 4, 9କୁ 9 ଉତରିଗଲା, 3 ଆଉ 9 କେନ୍ ପଣିକାରେ ଯିବେ କି? ଥରେ ଯିବେ, କେତେରେ ଯିବେ? 3ରେ ଯିବେ। 3 1 3, 3 1 3, 2କୁ 2 ଉତରିଲା, 3 3 9 ହେଲା ଏତିକି ଜିନିଷ। 3 2 ଗୁଣେ 6, 6 2 ଗୁଣେ 12, 12 3 କେତେ? 36 ହେଇଗଲା। ତ ଆମର ଫାର୍ଷ୍ଟ ବାହାରିଗଲା। ଏଇନା ଆମେ ଭରକିବା କ'ଣ? HCF of denominator. HCF ଆମର କିଏ କିଏ ଅଛନ୍ତି? ଇଏ ଦେଖ, 3 ଅଛି, ଇଏ 5 ଅଛି, ଇଏ 7 ଅଛି, ଇଏ 13 ଅଛି। ଇଏ 5 ଦେଖ, ଦେଖା ଯାଉଛି ସମସ୍ତଙ୍କୁ? ଇଏ 3, ଇଏ 5, ଇଏ 7 ଆଉ ଇଏ 13। ତ ଇଏ କେନ୍ସି ପଣିକାରେ ଯିବେ କି? HCF ମାନେ କ'ଣ? ପୁରା ମାନେ ଚାରିଟା ଆଗ ଗୋଟେ ଟେବୁଲରେ ଆସିବା କଥା। ଇଏ କେନ୍ସି ଟେବୁଲରେ ଯିବେ କି? ନାଇଁ ଜାନ୍, ଖାଲି କେନ୍ଟି ଯିବେ? 1ରେ ଯିବେ। ତ 36 by 1 equal କେତେ ହେଇଗଲା? 36 ହେଲା ଆନ୍ସର୍। ତ ଅପସନ୍ ନମ୍ବର ଏ ହେଲା ଆମର ରାଇଟ୍ ଆନ୍ସର୍। ଏତିକି ଯାଏଁ କାହାର କିଛି ଆଉ ପ୍ରୋବ୍ଲେମ୍ ରହିଲା କି? ନାଇଁ ରହିଲା ଏତିକି ଜିନିଷ। ତ କେତେ ହେଇଗଲା ଆମର? 36 ହେଲା ଆମର ଆନ୍ସର୍ ହେଲା। ତ ପିଲେ, ଆଜିର ଆମର କ୍ୱେଶ୍ଚିନ୍ ଏତିକି ଥିଲା ତୁମ ପାଇଁ। ମୁଁ ଯେତିକିଟା ଟ୍ରାଏ କରିଥିଲି, ଯେତିକିଟା ଆମର ସେକ୍ସନ୍, ଦୁଇଟା ସେକ୍ସନ୍ ଥିଲା। ତ ସେକ୍ସନ୍ ନମ୍ବର ବିର ଆମର କେତେଟା କ୍ୱେଶ୍ଚିନ୍ ଥିଲା? 20ଟା କ୍ୱେଶ୍ଚିନ୍ ଥିଲା। ତ ମୁଁ ଯେତିକି ପାଇଲି, ମୁଁ ତୁମକୁ ସେତିକି କରିକି ଦେଖେଇଲି। ତ ଆଗକୁ ଆମେ ଧୀରେ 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 ସବୁ ଜିନିଷ ଦେଖିବା, କେମିତି ମାନେ ଅଲଗା ଅଲଗା ପ୍ୟାଟର୍ନ, ଅଲଗା ଅଲଗା କ୍ୱେଶ୍ଚିନ୍, କେବେ କେବେ 50ଟା କ୍ୱେଶ୍ଚିନ୍ ହେଲା, କେବେ କେବେ 100ଟା କ୍ୱେଶ୍ଚିନ୍ ହେଲା, ମୁଁ ତୁମକୁ ପୁରା ଡିଟେଲ୍ସରେ ପୁରା ବୁଝେଇବି ହେଲା। ତ ଏତିକି ପେସେନ୍ସଫୁଲି ମୋ ଭିଡ଼ିଓକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି। ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଆପଣଙ୍କର ମୋତେ ସ୍ନେହ ଭାବନା ମୋ ପାଖରେ ଥାଉ। ରହିଲି, ଆଉ ଥରେ କେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତେ ଏତିକି ଆସିଛ ଏତିକି ଦୂର ମାନେ ସମସ୍ତେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ୍ ଆମକୁ ଟିକେ ସପୋର୍ଟ କରିବେ। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବି। ରହୁଛି, ରହିଲି, ଆଗକୁ ଦେଖାହେବ। ଜୟ ହିନ୍ଦ।